ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଶେଖର। ପୁଣି ଚମକିଲେ ନବୀନ। ଲୋକପ୍ରିୟତାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଦେଶରେ ଶ୍ରେଷ୍ଠ। ଇଣ୍ଡିଆ ଟୁଡେ ପକ୍ଷରୁ କରାଯାଇଥିବା ସର୍ଭେରେ ନବୀନଙ୍କୁ ଦେଶରେ ସର୍ବାଧିକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ସ୍ଥାନିତ କରାଯାଇଛି। ଲୋକପ୍ରିୟତା ଓ ସଫଳତାକୁ ଆଧାର କରି କରାଯାଇଥିବା ଏହି ସର୍ଭେରେ ଦେଶର 5 ଜଣ ସର୍ବାଧିକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ତାଲିକା ପ୍ରକାଶ ପାଇଛି। ଏଥିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହାନ୍ତି 59% ଲୋକ। ତାଙ୍କ ପଛକୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଲୋକପ୍ରିୟତା ରହିଛି। ତାଙ୍କୁ 53% ବା 53% ଲୋକ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ ଚାହାନ୍ତି। ସେଭଳି 3 ନମ୍ବର ସ୍ଥାନରେ ରହିଛନ୍ତି ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। ତାଙ୍କ ଲୋକପ୍ରିୟତା ହେଉଛି 52%। ଚତୁର୍ଥ ସ୍ଥାନରେ ରହିଛନ୍ତି ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ। ତାଙ୍କ ଲୋକପ୍ରିୟତା 51%। ଏବଂ 5 ନମ୍ବରରେ ରହିଛନ୍ତି ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ତାଙ୍କ ଲୋକପ୍ରିୟତା ହେଉଛି 48 ବା 48%। ନବୀନଙ୍କ ଏହି ଲୋକପ୍ରିୟତା ଜାତୀୟ ରାଜନୀତିରେ ଆଲୋଡ଼ନ ମଧ୍ୟ ସୃଷ୍ଟି କରିଛି, ଯାହାକୁ ନେଇ ବିରୋଧୀ କଡ଼ା ସମାଲୋଚନା କରିଛନ୍ତି। କଂଗ୍ରେସ କହିଛି ପଇସା ଦେଲେ ଯେକୌଣସି ଲୋକ 1 ନମ୍ବର ହୋଇପାରିବ। ଅନ୍ୟପଟେ ବିଜେପି କହିଛି 59% ନା 9% ଓଡ଼ିଶାର ଜନସାଧାରଣ ଏହାର ଉତ୍ତର ଦେବେ। ସେପଟେ ବିଜେଡ଼ି ଏହାର ଜବାବ ଦେଇଛି। ନବୀନଙ୍କ ସଫଳତାରେ ବିରୋଧୀ ଈର୍ଷାନ୍ୱିତ ହୋଇ ଏଭଳି କହୁଛନ୍ତି ବୋଲି ବିଜୁ ଜନତା ଦଳ ପକ୍ଷରୁ କୁହାଯାଇଛି। କ୍ରମାଗତ ଭାବରେ 2000 ମସିହାରୁ ମୁଖ୍ୟମନ୍ତ୍ରୀ ପଦରେ ନବୀନ ଥିଲେ ମଧ୍ୟ ତାଙ୍କ ବିରୋଧରେ ଜନମତ ନାହିଁ, ବରଂ ତାଙ୍କ ସପକ୍ଷରେ ଆହୁରି ଜନମତ ସୃଷ୍ଟି ହେବାରେ ଲାଗିଛି। ଏନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଅର୍ଥାତ୍ ଏଇ ଯେଉଁ ସର୍ଭେ ରିପୋର୍ଟ ଆସିଲା ଏହାପରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ସର୍ଭେ ରିପୋର୍ଟ ତାଙ୍କୁ ଆହୁରି ଅଧିକ ନମ୍ର କରିଛି ଏବଂ ଆହୁରି ଅଧିକ ନିଷ୍ଠାର ସହିତ ସେ ଲୋକମାନଙ୍କର ସେବା କରି ଚାଲିବେ। ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା ଏବଂ ଆଜିର ପ୍ରସଙ୍ଗ ରହିଛି ନବୀନ ନମ୍ବର 1। ଏହି ପ୍ରସଙ୍ଗରେ ଆଜି ଷ୍ଟୁଡ଼ିଓରେ ମୋ ସହିତ ଆଲୋଚନା କରିବା ପାଇଁ ରହିଛନ୍ତି ମୋ ସହିତ ବିଜେଡ଼ି ନେତା ଏବଂ ପ୍ରବକ୍ତା ରହିଛନ୍ତି ତେଜେଶ୍ୱର ପରିଡ଼ା, ତାଙ୍କ ସହିତ ରହିଛନ୍ତି ନାରାୟଣ ରେଡ୍ଡି ପୂର୍ବତନ ସାଂସଦ ତଥା ସିପିଆଇ ନେତା, ଏବଂ ତାଙ୍କ ସହିତ ରହିଛନ୍ତି ୱାଲିଦ ପଟେଲ କଂଗ୍ରେସ ନେତା ଅଛନ୍ତି, ଏବଂ ଆମ ସହିତ ଅଛନ୍ତି ବିଶ୍ୱଜିତ ମହାନ୍ତି ବିଜେପି ନେତା। ଆପଣ ସମସ୍ତଙ୍କୁ ମୁଁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରକୃତରେ ତେଜେଶ୍ୱର ବାବୁ, ଆପଣଙ୍କଠାରୁ ମୁଁ ଆରମ୍ଭ କରିବି। ଯେମିତି ମୁଁ କହୁଥିଲି କିଛି ସମୟ ପୂର୍ବରୁ ଯେ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଦେଶର ଏକ ନାମୀ ଦାମୀ ପ୍ରତିଷ୍ଠିତ ମ୍ୟାଗାଜିନ୍ ନମ୍ବର 1 ଲୋକପ୍ରିୟତାରେ କରିଛି। ଏଇଟା ତାଙ୍କ ପାଇଁ ନୂଆ କଥା ନୁହଁ। ପୂର୍ବରୁ ମଧ୍ୟ ଅନେକ ସର୍ଭେ ରିପୋର୍ଟ ଆସିଛି ଏବଂ ଅନେକ ପତ୍ରପତ୍ରିକାରେ ତାଙ୍କୁ ନମ୍ବର 1 ଭାବରେ ବର୍ଣ୍ଣନା ବା ତାଙ୍କୁ ଇଏ କରାଯାଇଛି। ତ ଆକୁ ନେଇକି ବିରୋଧୀ ଯେଉଁଭଳି ଭାବରେ ସମାଲୋଚନା କରୁଛନ୍ତି, ପୂର୍ବରୁ ମଧ୍ୟ ସମାଲୋଚନା କରିଛନ୍ତି ଏବଂ ସିଧାସଳଖ ମୁଁ କହିବି କଂଗ୍ରେସର ଅଭିଯୋଗ ହେଉଛି ଯେ ଆପଣ କିଣିକି ଏଭଳି ପ୍ରତିଷ୍ଠା ହାସଲ କରୁଛନ୍ତି, ମାନେ ପଇସା ଦେଲେ ସବୁକିଛି ସମ୍ଭବ।
ଦେଖନ୍ତୁ, କିଛି ଦିନ ତଳେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନୂଆଦିଲ୍ଲୀରେ ଶ୍ରେଷ୍ଠ ପ୍ରଶାସକର ପୁରସ୍କାର ମିଳିଥିଲା, ସୌଭାଗ୍ୟବଶତଃ ମୁଁ ମଧ୍ୟ ସେଠି ଉପସ୍ଥିତ ଥିଲି ଏବଂ ମୁଁ ଦେଖିଲି, ଯେଉଁ କଥା ଶୁଣିଲି, ବରିଷ୍ଠ କଂଗ୍ରେସ ନେତା ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଯେଉଁଭଳି ଭାବରେ ବର୍ଣ୍ଣନା କଲେ, ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଷୟରେ କହିଲେ, ସାରା ଦେଶକୁ ଉଦ୍ବୋଧନ ଦେଲେ, ମୁଁ ଭାବୁଛି କଂଗ୍ରେସ ନେତାମାନେ ସେ କଥା ଶୁଣିବାର ଥିଲା। ଏବଂ ବୋଧହୁଏ ଯେମିତି ଓଡ଼ିଆରେ ଗୋଟେ କଥା ଅଛି, ଅଙ୍ଗୁର କୋଳି ନ ଖାଇପାରିଲେ ଖଟା, ବୋଧହୁଏ କଂଗ୍ରେସର ନେତାମାନେ ସେଇଟା ଭୁଲି ଯାଉଛନ୍ତି ଯେ ଯଦି ସେଇ ଜାଗାରେ ଆଜି କଂଗ୍ରେସର କୌଣସି ମୁଖ୍ୟମନ୍ତ୍ରୀ ଥାନ୍ତେ ତାହେଲେ ବୋଧହୁଏ ତାଙ୍କ ମୁହଁରୁ ଏ କଥା ବାହାରି ନଥାନ୍ତା। ଯେତେବେଳେ କଂଗ୍ରେସ ଧୀରେ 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 ଭାରତବର୍ଷର ବିଭିନ୍ନ ଜାଗାରୁ ମୁଖ୍ୟମନ୍ତ୍ରୀଙ୍କର ସଂଖ୍ୟା ହ୍ରାସ ପାଇ ଚାଲିଛି, ସେତେବେଳେ ଏଇଭଳି ଭାବରେ କହିବା ଏବଂ କୋଉଠି ନା କୋଉଠି ନିଜ ସମୟରେ କିଭଳି ଭାବରେ ରାଜ୍ୟ କୋଉ ଜାଗାରେ ଥିଲା, ଆଜି ରାଜ୍ୟ କୋଉ ଜାଗାରେ ଅଛି, ଯେତେବେଳେ ସେମାନେ ୟୁପିଏ ସରକାରରେ ଥିଲେ ସେତେବେଳେ ସେ କୋଉଭଳି ଭାବରେ ଓଡ଼ିଶା ପ୍ରତି କ'ଣ କରିଥିଲେ, ଆଜି ଓଡ଼ିଶା କୋଉ ଜାଗାରେ ଅଛି, ଏସବୁ କହିବା ନିଶ୍ଚିତ ଭାବରେ ହାସ୍ୟାସ୍ପଦ କଥା ଏବଂ ଆମର ସେଥିରେ କହିବାର ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଲେ ଯେ ମୁଁ ଅତ୍ୟନ୍ତ ନମ୍ର ହେଇଛି ଏବଂ ବାରମ୍ବାର ସେ କଥା କହିଛନ୍ତି ଯେ ମୁଁ ଆକୁ ଉତ୍ସର୍ଗୀକୃତ କରୁଛି ଓଡ଼ିଶାବାସୀଙ୍କ ପାଇଁ ଏବଂ ଓଡ଼ିଶାର ଇନକ୍ଲୁସିଭ ଡେଭଲପମେଣ୍ଟରେ ମୁଁ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗୀକୃତ, ମୁଁ ଜଣେ ସେବକ ହିସାବରେ କାମ କରୁଛି। ଠିକ୍ ସେମିତି ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ ଯେତେବେଳେ ୟାକୁ ନେଇକି କ୍ରିଟିସାଇଜ କଲେ, ସେମାନେ ବୋଧେ ଭୁଲିଗଲେ ଯେ ଏଇ ଯେଉଁ ସଂସ୍ଥା ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଯେତେବେଳେ ପ୍ରଥମ ସ୍ଥାନ ହେଇଛି, ସେଇଠି ମଧ୍ୟ ବିଜୟ ରୂପାନୀ ଅଛନ୍ତି, ସେଇଠି ମଧ୍ୟ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଅଛନ୍ତି। ଏବଂ ଆପଣଙ୍କର ମନେ ଥିବ ଯେଉଁ ଷ୍ଟେଜରେ ଦିଲ୍ଲୀରେ ପୁରସ୍କୃତ କରାଯାଇଥିଲା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ସେଇଠି ମଧ୍ୟ ଶ୍ରୀଯୁକ୍ତ ଅରୁଣ ଜେଟଲୀଙ୍କୁ ପୁରସ୍କୃତ କରାଯାଇଥିଲା। ଯେଉଁ ଷ୍ଟେଜରେ ପୁନେରେ ପୁରସ୍କୃତ କରାଯାଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେଇଠି ମଧ୍ୟ ମୁରଲୀ ମନୋହର ଯୋଶୀ ତାଙ୍କର ବରିଷ୍ଠ ନେତା, ସିଏ ମଧ୍ୟ ପୁରସ୍କୃତ କରିଥିଲେ ଏବଂ ଶୁଭେଚ୍ଛା ଦେଇଥିଲେ ଯେ ମୁଁ ଜାଣୁଛି ଆପଣମାନେ ଆଗକୁ ପୁଣି ଥରେ ହେଇକି ଆସିବେ। ଠିକ୍ ସେମିତି ଯେତେବେଳେ ଆପଣ ଦେଖିବେ ବିଗତ ଗୋଟିଏ ବର୍ଷର କଥା ଦେଖିବେ।
ନାଇଁ, ନିହାତି ଭାବରେ ବିରୋଧୀ ଯେଉଁ ଅଭିଯୋଗ ଆଣୁଛନ୍ତି, ଆପଣ ତେଜେଶ୍ୱର ବାବୁ ଆଉଟ ରାଇଟଲି ତାକୁ ରିଜେକ୍ଟ କରୁଛନ୍ତି ଏବଂ ଏହା ମାନେ ତାଙ୍କର ସଂକୀର୍ଣ୍ଣ ମନୋଭାବର ପରିଚୟ ବୋଲି ଆପଣଙ୍କ କହିବା କଥା।
ନାଇଁ, ଗୋଟିଏ କଥା ଏଠି ମୋତେ ମୁଁ କହି ରଖିବା ଉଚିତ।
ମୁଁ ଆସିବି ପରବର୍ତ୍ତୀ ସମୟରେ ମୁଁ ହଁ,
ଗୋଟିଏ କଥା ଅର୍ଦ୍ଧେନ୍ଦୁ ଭାଇ, ଆପଣ ଦେଖନ୍ତୁ, ଏଇଟା କେବଳ ଆଉଟଲୁକ୍ ମ୍ୟାଗାଜିନ୍ ବା ଇଣ୍ଡିଆ ଟୁଡେ ମ୍ୟାଗାଜିନ୍ର କଥା ନାହିଁ। ବିଭିନ୍ନ ସମୟରେ 12 ମାସରେ 12ଟି ପ୍ରଥମ ପୁରସ୍କାର ବିଭିନ୍ନ କ୍ଷେତ୍ରରେ କିଏ ଦେଇଛି, ରୁରାଲ ହାଉସିଂରେ 1 ନମ୍ବର ପୁରସ୍କାର କିଏ ଦେଇଛି, ଆପଣଙ୍କର ଲାଇଭଲିହୁଡରେ SHG ମହିଳାମାନଙ୍କ କ୍ଷେତ୍ରରେ 1 ନମ୍ବର ହେବା ପୁରସ୍କାର କିଏ ଦେଇଛି, ସ୍କିଲ୍ ଡେଭଲପମେଣ୍ଟରେ 1 ନମ୍ବର ପୁରସ୍କାର କିଏ ଦେଇଛି। ଯଦି ଆପଣ 12ଟା ବର୍ଗରେ ଯଦି 12 ମାସରେ ପୁରସ୍କାର ଦଉଛନ୍ତି, ଏଇଟା କେନ୍ଦ୍ର ସରକାର ହିଁ ଦଉଛି
ନାଇଁ, ଠିକ ଅଛି। ସରକାରୀ ଭାବରେ ମୁଖ୍ୟମନ୍ତ୍ରୀ ବହୁତ ପୁରସ୍କାର ପାଉଛନ୍ତି ଏବଂ ବ୍ୟକ୍ତିଗତ ଭାବରେ ମୁଖ୍ୟମନ୍ତ୍ରୀ ହିସାବରେ ମଧ୍ୟ ବହୁତ ପୁରସ୍କାର ପାଉଛନ୍ତି।
ନିଶ୍ଚିତ।
କଂଗ୍ରେସ ପ୍ରବକ୍ତା ଅଛନ୍ତି ଆମ ସହିତ ୱାଲିଦ ପଟେଲ। ୱାଲିଦ ବାବୁ, ଯେମିତିକି ମୁଁ କହୁଥିଲି କିଛି ସମୟ ପୂର୍ବରୁ, ଇଣ୍ଡିଆ ଟୁଡେ ରିସେଣ୍ଟଲି ଗୋଟେ ସର୍ଭେ ରିପୋର୍ଟ କଲା ଏବଂ ପପୁଲାରିଟିରେ ନବୀନଙ୍କୁ ନମ୍ବର 1 ବୋଲିକି କହିଲା। କିନ୍ତୁ ତା ପୂର୍ବରୁ ଆଉଟଲୁକ୍ ମ୍ୟାଗାଜିନ୍ ତାକୁ ଶ୍ରେଷ୍ଠ ପ୍ରଶାସକର ବି ମାନ୍ୟତା ଦେଇଥିଲା ଏବଂ ପୁରସ୍କାର ମିଳିଥିଲା ତାଙ୍କୁ। ପୁନେରେ ଯେଉଁଟା ତେଜେଶ୍ୱର ବାବୁ କହିଲେ, ଯେଉଁ ଇନଷ୍ଟିଚ୍ୟୁଟ୍ ଥିଲା, MIT ବିଶ୍ୱବିଦ୍ୟାଳୟ ଥିଲା, ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବରେ ନବୀନଙ୍କୁ ସେ ପୁରସ୍କାର କରିଥିଲା। କିନ୍ତୁ ଆପଣଙ୍କ ଦଳର ବରିଷ୍ଠ ନେତା କହିବା କଥା ହେଉଛି ଯେ ଏଟା ବିଜୁ ଜନତା ଦଳ ବା ମୁଖ୍ୟମନ୍ତ୍ରୀ କିଣିକି ଏସବୁ ପୁରସ୍କାର ଆଣୁଛନ୍ତି। ଯଦି କିଣନ୍ତେ ଗୋଟେ ଦୁଇଟା ସିନା କିଣନ୍ତେ, ଲଗାତାର ଭାବରେ ଏତେ ଗୁଡ଼ିଏ କେମିତି କିଣିବେ?
କିନ୍ତୁ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତାଙ୍କୁ କଂଗ୍ରାଚୁଲେସନ୍ ଜଣେଇବି।
ଆଜ୍ଞା,
ଚିଟିଂ କରି ପାସ୍ ହଉ ୟା ପାଠ ପଢ଼ିକି ପାସ୍ ହଉ, ପାସ୍ ତ ପାସ୍ ହେବ। ଯାହା ବି ହଉ, ସେ ଓଡ଼ିଶା ପାଇଁ ଗୋଟେ ଆୱାର୍ଡ଼ ଜିତିଛନ୍ତି, ତାଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ କଂଗ୍ରାଚୁଲେସନ୍। ସେ 100% ଏଟା କିଣାବିକା ହେଇଛି, ଏଟା କିଛି ବଡ଼ କଥା ନୁହଁ। ଯେକୌଣସି ଆପଣ ଆଡ଼୍ ମ୍ୟାଗାଜିନ୍ ହଉ ୟା କି ନ୍ୟୁଜ୍ ଚ୍ୟାନେଲ୍ ହଉ, ଯାହା ବି ହଉ, ତା ଦେହରେ ଆପଣ ପଇସା ଦେଇକି ଏଟା କରେଇଛନ୍ତି। ତା ଦେହରେ ମୁଁ ଦୁଇଟା କଥା ଆପଣ କ୍ଲିୟର ରଖିଦେବା ଚାହେଁ। କ'ଣ ହେଇଛି, ସବୁ ଜାଗାରେ ବିଜେପି ସବୁ ମିଡ଼ିଆକୁ କିଣି ପକେଇଛି। ତ ବର୍ତ୍ତମାନ ସବୁ ଜାଗାରେ ବିଜେପି ଯଦି ନିଜେ ଏକ ନମ୍ବର ହେବା ପାଇଁ ଯିବ, ତାଙ୍କ ବିଜେପିର ପୋଲଟା ଖୋଲିଯିବ। ସେଇ ପାଇଁ ସେ ସେଇଠି ଯେକୌଣସି ଗୋଟେ ଅଲଗା ରାଜ୍ୟକୁ ଲିଫ୍ଟ ଦେଲେ କି ଆମର କୌଣସି ମିଡ଼ିଆରେ ଚାପ ନାହିଁ, ସେଟା ପ୍ରମାଣ କରିବା ପାଇଁ ବିଜେପି ତାଙ୍କୁ ଲିଫ୍ଟ ଦେଲା। ବିଜେପି ବିଜେଡ଼ିର ଇଣ୍ଟରନାଲି ମେଣ୍ଟ ଅଛି, ତା ଦେହରେ କିଛି ଦୁଇଟା ମତ ନାହିଁ।
ତ ଆପଣ କହୁଛନ୍ତି ବିଜେପି, ଆପଣ ୱାଲିଦ ବାବୁ, ଆପଣ କହୁଛନ୍ତି ବିଜେପି ଏ ଦିଗରେ ବିଜେଡିକୁ ସହାୟତା କରୁଛି।
ହଁ, 100% ଦୁଇଟାର ଇଣ୍ଟରନାଲ ମେଣ୍ଟ ଅଛି। ଆପଣ ଦେଖନ୍ତୁ ନା, ଯାହା ବି ବର୍ତ୍ତମାନ ଆପଣଙ୍କର ପ୍ରୋଗ୍ରାମ ହେଉଛି, ବର୍ତ୍ତମାନ ଆପଣ ଦେଖନ୍ତୁ, ଉପ ସ୍ପିକର ପାଇଁ, ଡେପୁଟି ସ୍ପିକର ପାଇଁ ରାଜ୍ୟସଭା ନିର୍ବାଚନ ବେଳେ ବିଜେଡି ତାଙ୍କୁ ସହଯୋଗ କରିଛି। ଗୁଡ଼ାଏ ଅନେକ ଜାଗାରେ ସେ ସହଯୋଗ କରିଛନ୍ତି। ଏବଂ ଆପଣଙ୍କ ଧର୍ମେନ୍ଦ୍ର ପ୍ରଧାନ ଗତ କିଛି ଦିନ ସେ ମୁହଁରୁ କହିଛନ୍ତି, ଓଡ଼ିଶାରେ ବିଜେଡି ସରକାର ଆଉ ଥରେ ଗଭର୍ଣ୍ଣମେଣ୍ଟ କରିବ ଆଉ କେନ୍ଦ୍ରରେ ବିଜେପି କରିବ। ମାନେ ସେ ପ୍ରମାଣ ହେଉଛି କି ସେ ଦି ଜଣଙ୍କର ମେଣ୍ଟ ଅଛି।
Exception to that. Absolutely not correct.
ଧର୍ମେନ୍ଦ୍ର ପ୍ରଧାନ ନିଜେ କହିଛନ୍ତି ଏ କଥା।
Absolutely not correct. ନାଇଁ, ବିଭ୍ରାଟ କର, it is not
ହଁ, ଆପଣ ଏଇଟା 100% କହିଛନ୍ତି। ଆପଣ କିଛି
ନାଇଁ, ମୁଁ Biswajit
factually correct.
ଦିନ ପୂର୍ବରୁ ବାଇଟଟା ଦେଖନ୍ତୁ, ଆପଣ
ବାବୁ, ଠିକ,
Please ଦେଖେଇ ଦିଅନ୍ତୁ, ଦେଖ,
10 ଦିନ ପୂର୍ବରୁ ଆପଣ ଏମବିସି ଟିଭିରେ ହିଁ ବାଇଟ୍ ଦିଆହେଇଛି ଏବଂ ସବୁ
ବିଶ୍ୱଜିତ ବାବୁ, ବିଶ୍ୱଜିତ ବାବୁ, ବିଶ୍ୱଜିତ
ଟିକେ ଦେଖେଇ ଦିଅନ୍ତୁ।
ଚ୍ୟାନେଲରେ ଦିଆହେଇଛି।
ବାବୁ, ବିଶ୍ୱଜିତ ମହାନ୍ତି ବିଜେପି ନେତା ଆମ ସହିତ ଅଛନ୍ତି। ବିଶ୍ୱଜିତ ବାବୁ, ଯୋଉଟା ୱାଲିଦ ପଟେଲ ବାବୁ ସିଧାସଳଖ ଅଭିଯୋଗ ଆଣିଲେ ଯେ ଆପଣଙ୍କୁ ଏଇ କ୍ଷେତ୍ରରେ ବିଜେଡି ଏବଂ ବିଜେପି ମିଶିକି ରହିଛନ୍ତି, ମିଡ଼ିଆ ଉପରେ ଆପଣଙ୍କର ପ୍ରେସର ନେଇ ଗୋଟେ ଏଇଟା ଦେଖାଇବା ପାଇଁ ଲୋକ ଦେଖାଣିଆ ଭାବରେ ଆପଣ ସହାୟତା କରୁଛନ୍ତି।
ମୁଁ ଆଜି ପବିତ୍ର ଉପଲକ୍ଷେ, ଦୁର୍ଗା ପୂଜା ଉପଲକ୍ଷେ ମୁଁ ଓଡ଼ିଶାବାସୀଙ୍କୁ ମୋ ଦଳ ତରଫରୁ ଅଭିନନ୍ଦନ ଦେବାକୁ ଚାହୁଁଛି।
Thank you.
ଆଉ ମୁଁ ଓଡ଼ିଶାର ଚିଫ୍ ମିନିଷ୍ଟରକୁ ବି ଅଭିନନ୍ଦନ ଦେବାକୁ ଚାହୁଁଛି କି
ଆଜ୍ଞା, ନମ୍ବର 1 ହେଲେ ବୋଲି।
ଓଡ଼ିଶାର ଚିଫ୍ ମିନିଷ୍ଟର ନମ୍ବର 1 ହେଲେ।
ଓକେ
ମୁଁ ଓଡ଼ିଆ, ଗର୍ବିତ ଓଡ଼ିଆ, ମୁଁ ତାଙ୍କୁ ଅଭିନନ୍ଦନ ଦେବାକୁ ଚାହୁଁଛି, ମୋ ଦେଶବାସୀଙ୍କୁ ଦେବାକୁ ଚାହୁଁଛି ପୂଜା ଅଭିଲକ୍ଷରେ।
ଆଜ୍ଞା, ଠିକ
ଇଏ ଗୋଟେ କଥା। ସେକେଣ୍ଡ ଜିନିଷ ହେଲା, said and done, India Today is the one of the most reputed magazines of the country. ମୁଁ ଏଇ ସ୍ୱିପିଂ ଷ୍ଟେଟମେଣ୍ଟରୁ ନିଜକୁ ବଞ୍ଚେଇକି ରଖିବାକୁ ଚାହେଁ କି ଯେଉଁ ବ୍ୟାକଗ୍ରାଉଣ୍ଡରୁ ମୁଁ ଆସିଛି, it doesn't permit me to say all this things. This is all nonsense. ଏଗୁଡ଼ା ସବୁ କୁହାଯାଏନି। India Today is India Today, finish. ଏକ। ତୃତୀୟ ଜିନିଷ ମୁଁ ଆଜି ଓପନିଂ ଲାଇନ୍ରେ କହିବାକୁ ଚାହୁଁଛି କି ଗୋଟେ ସର୍ଭେ ହେଉଛି survey, survey is a survey is a survey. ଏଇଟା ଗୋଟେ ଲିଷ୍ଟ ଜିନିଷ ହେଉଛି ଫୋରକାଷ୍ଟ। ଏ ଘଟଣା ଘଟିନି, କିଏ ନ ମାନେ ଆସନ୍ତା ଇଲେକ୍ସନରେ
ଠିକ ଅଛି, ଠିକ ଅଛି, but what about the allegation? Congress ନେତା ଯୋଉ ଏଲିଗେସନ ଅଛି, what about that?
coming, ମୁଁ ଆସୁଛି ସେ ପଏଣ୍ଟକୁ। I will deal with it.
Please come, please come.
It's not very important for me. However, I will deal with it.
Yeah,
But ମୁଁ ଫୋରକାଷ୍ଟରେ କହିବାକୁ ଚାହୁଁଛି, it's a forecast. ଯେମିତି ଟିଟଲି ଆସିବ ଗୋଟେ weather forecast, is survey is nothing but a reasonable forecast. ହଁ, ସାଇନ୍ସ ଅଛି, there is mathematics model and ଗୁଡ଼ା ସବୁ ଅଛି, ବଟ୍ ଯେମିତି ମୋ ଦଳ ଯେଉଁଟା କହିଛି, ମୁଁ ସେଇ ଲାଇନ୍ରେ ବେଶୀ ଯିବାକୁ ଚାହୁଁଛି ଆଉ ମୁଁ ସେଥିରେ ବିଶ୍ୱାସ ରଖିବାକୁ ଚାହୁଁଛି। It 59 or 9, ସମୟ will କହ। ମୁଁ ସେଥିରେ ଗୋଟେ ଷ୍ଟେଟମେଣ୍ଟରେ ଏଣ୍ଡ କରିବାକୁ ଚାହୁଁଛି ସେ ପଏଣ୍ଟଟା। ରାଜନୀତିରେ 150 ଦିନ ବାକି ଅଛି ଇଲେକ୍ସନକୁ, give and take something more, but ଗୋଟେ ଦିନ, ଗୋଟିଏ ଘଟଣା, ଗୋଟିଏ ଘଣ୍ଟା is good enough to change a chief minister and a government. So କିଛି ଜିନିଷ ସରିଯାଇନି, କିଛି ଜିନିଷ, ବହୁତ ଜିନିଷ ବାକି ଅଛି।
ନା, ପର୍ଟିକୁଲାରଲି କଂଗ୍ରେସର ଏଲିଗେସନ ଯୋଉଟା ବିଜେଡି ବିଜେପି ମିଶିକି ରହିଛନ୍ତି, please come to that point.
ଇଲେକ୍ସନ ରାଜନୀତିରେ ହୁଏ। I think it's not a point for me, it's a disgrace to talk on it.
Okay,
And if there is an alliance, ଆଜ୍ଞା, ଇଣ୍ଡିଆର ଭାରତ ବର୍ଷରେ ଜାଣିଛନ୍ତି, ବିଜେଡି, ବିଜେପି ଏଗୁଡ଼ା ସବୁ not true at all. So it doesn't attract.
ଆଜ୍ଞା, ଆପଣ ମେଣ୍ଟ ରହିଛନ୍ତି ନା ଏନଡିଏ ସହିତ, ଆପଣ
Okay okay okay,
No,
already ମେଣ୍ଟରେ ରହିଛନ୍ତି,
ମୋ ସହିତ ନାରାୟଣ ରେଡ୍ଡି ଅଛନ୍ତି।
absolutely nonsense.
ଗଭର୍ଣ୍ଣମେଣ୍ଟର ମଜା ଭୋଗୁଛନ୍ତି ଆପଣ।
No official statement, no absolute status, କିଛି ନାହିଁ। ଏଗୁଡ଼ା ଗୋଟେ ବିଭ୍ରାଟକାରୀ ଷ୍ଟେଟମେଣ୍ଟ ଏଗୁଡ଼ା ସବୁ। It doesn't attract any, ମାନେ ଗୋଟେ ୱାର୍ଡ ବି ବିରୁଦ୍ଧରେ କହିବାଟା better.
So you are not accepting it. Okay, no problem.
No, not accepting, no, I reject it outrightly ଆଜ୍ଞା।
ମୋ ସହିତ Narayan Reddy ଅଛନ୍ତି, ପୂର୍ବତନ ବିଧାୟକ, ବରିଷ୍ଠ ନେତା ବି ଅଛନ୍ତି ଆମ ସହିତ ନାରାୟଣ ରେଡ୍ଡି। ନାରାୟଣ ବାବୁ, ଆପଣ ଶୁଣିଲେ ତିନି ଦଳର ନେତାଙ୍କ କଥା ଶୁଣିଲେ, ଆ ସହିତ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ରାଙ୍କିଙ୍ଗ ମିଳିଛି ବା ଲୋକପ୍ରିୟତାର ରାଙ୍କିଙ୍ଗ ମିଳିଛି, ତିନି ଦଳର ପ୍ରତିକ୍ରିୟା ଶୁଣିଲେ, ୟା ସହିତ ଯେଉଁ ଫ୍ୟାକ୍ଟ ବା ଯେଉଁଟା ଆସିଛି ଇଣ୍ଡିଆ ଟୁଡେର ରିପୋର୍ଟ ଆସିଛି, ସର୍ଭେ ରିପୋର୍ଟ, କେମିତି ଦେଖୁଛନ୍ତି ଏସବୁ ଜିନିଷକୁ?
ବାସ୍ତବିକ ଆମେ ଓଡ଼ିଆ ହିସାବରେ ଖୁସି ହେବା ଯେ ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ସାରା ଦେଶରେ ଜଣେ ଶୀର୍ଷ ସ୍ଥାନରେ ପହଞ୍ଚିଲେ ଜନପ୍ରିୟତାରେ ବା ନମ୍ବର 1 ଚିଫ୍ ମିନିଷ୍ଟର, ଭଲ କଥା।
ଆଜ୍ଞା।
କିନ୍ତୁ ଆର ବାସ୍ତବତା କ'ଣ ଆମେ କେମିତି କହିବା? ଯିଏ ସର୍ଭେ କରୁଥିଲା, ଆମେ ଏଠି 5 ଜଣ ବସିଛେ, ଆମକୁ ପଚାରିନି ସେ କାହାକୁ ପଚାରିଲା, ବୁଝିଲେ?
ହୁଁ ହୁଁ ଆଜ୍ଞା,
କେଉଁମାନେ କହିଲେ, କେଉଁ ଦୃଷ୍ଟିରୁ କହିଲେ, ଆମେ ତ କହିପାରିବାନି।
ଠିକ୍ ଅଛି, କିନ୍ତୁ not necessary କି 100% ସମସ୍ତଙ୍କୁ ସେମାନେ ପଚାରିବେ ବୋଲି। ସାମ୍ପୁଲ ନିଆଯାଏ, ସାମ୍ପୁଲ ଅନୁସାରେ ସେମାନେ ଗୋଟେ ହିସାବ ନିକାଶ କରନ୍ତି, ସେ ଅନୁସାରେ ଗୋଟେ ତର୍ଜମା।
ସାମ୍ପୁଲ ଆଜ୍ଞା ଲକ୍ଷରୁ 2 ଜଣଙ୍କୁ ପଚାରିବେ, ହେଲା, ସେଥିରେ ଏକ୍ଜାକ୍ଟ ରିଜଲ୍ଟ ଆସିବନି।
ଆଜ୍ଞା। ହୁଁ
ଆମେ ଦେଖିଛୁ ବିହାର ଇଲେକ୍ସନରେ ଏମିତି ଅନେକ ବାଲା ଆମର ଟିଭି ପେପର ସ୍ପେକୁଲେସନ୍ କଲେ, କିନ୍ତୁ ରିଜଲ୍ଟ ଉଲ୍ଟା ହେଇଛି।
ଓକେ। ଆଜ୍ଞା।
ଏମିତି ଆମେ ଦେଖିଛୁ କେରଳରେ ମଧ୍ୟ।
ହୁଁ
କିନ୍ତୁ ଗୋଟାଏ କଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ, ନିଶ୍ଚିତ ଭାବେ ନବୀନ ବାବୁ 1 ନମ୍ବର ନ ହେଇପାରନ୍ତି, କିନ୍ତୁ ଭାରତର one of the popular chief minister.
ହୁଁ ନିହାତି ଭାବରେ Tejeshwar ବାବୁ, ଯୋଉଟା ନିଜେ ଆପଣ ଶୁଣିଲେ, ବିରୋଧୀ ସେ ନିଜେ ଲେଫ୍ଟ ଦଳରୁ ବିଧାୟକ ଥିଲେ, ସେ ନିଜେ ସ୍ୱୀକାର କରୁଛନ୍ତି ଯେ ସେ ସର୍ଭେ ରିପୋର୍ଟ ଯାହା ବି ହଉ
Yes, ବାସ୍ତବତାକୁ ଗ୍ରହଣ କରିବାକୁ ପଡ଼ିବ, ସେ ବିଜେପି ହଉ, ସେ କଂଗ୍ରେସ ହଉ, ସେ କମ୍ୟୁନିଷ୍ଟ ହଉ।
ଦେଖନ୍ତୁ, ମୁଁ ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହିଁବି।
କାହୁଁ ନା, ନିହାତି ଭାବରେ ନବୀନ ବାବୁ ଲୋକ। ଆଜ୍ଞା।
ପଲିଟିକାଲ ଷ୍ଟକ୍ ଏକ୍ସଚେଞ୍ଜ ଯୋଉଟା ଆମର ଇଣ୍ଡିଆ ଟୁଡେର ଯୋଉ ସର୍ଭେ ହେଉଥିଲା, ମୁଁ ଜଣେ ଗବେଷକ ଥିଲି, ମୁଁ ଜାଣିଛି ଆମେ ଯେତେବେଳେ ସର୍ଭେ କରୁ, ଆମେ ସେତେବେଳେ ସାମ୍ପଲ ବେସିସ୍ରେ ବା ପାଇଲଟ ବେସିସ୍ରେ ଆମେ କରୁ।
ହଁ।
ଏବଂ ସେଇ ଯେଉଁ ସର୍ଭେ ଉପରେ ଆପଣ ଦେଖନ୍ତୁ, ଆମେ ସମ୍ପୂର୍ଣ୍ଣ ଭାବରେ ସର୍ଭେକୁ ନକାରାତ୍ମକ କହିପାରିବାନି। ସେଇ ସର୍ଭେକୁ ଆଧାର କରିକି ମୁଁ ଆଜି ଗୋଟିଏ କଥା କହୁଛି, ଆମେ ରେସ୍ପଣ୍ଡେଣ୍ଟସ୍ ମାନଙ୍କୁ ନହୁ, ଆମ ଭିତରେ ଯେଉଁ ରାଜନୈତିକ ଦଳ ହଉନା କାହିଁକି, ଆମେ ମାନେ ଯଦି ସପୋଜ ଆଜି କିଏ କହିଲା ରାହୁଲ ଗାନ୍ଧୀ ବହୁତ ଭଲ, ଆମେ ଖୁସି ହେଇକି ବାଣ ଫୁଟେଇ ଦେବା।
ହୁଁ ଆଜ୍ଞା।
ଯଦି କିନ୍ତୁ ନବୀନ ପଟ୍ଟନାୟକ ଭଲ ହେଲେ କହିବା ଆଜ୍ଞା ସର୍ଭେଟା ଖରାପ, ଏମିତି ଆମେ କହିବା ଉଚିତ ନୁହେଁ। ଏଇଟା ଗୋଟେ ମାନେ ହୀନ ରାଜନୀତି ଆମେ କହିବା।
କୋଉ କ୍ଷେତ୍ରରେ ନମ୍ବର 1 ଆପଣ ଦେଖନ୍ତୁ ନା, ଅନଏମ୍ପ୍ଲୟମେଣ୍ଟ
ମୁଁ ଏଠି କହିବି, ଶୁଣନ୍ତୁ ଆଜ୍ଞା, ଏଇ ଯୋଉ ସର୍ଭେ ହେଇଛି, ଶୁଣନ୍ତୁ, ଟିକେ ଶୁଣି ଦିଅନ୍ତୁ। ଏଇ ଯୋଉ ସର୍ଭେ ହେଇଛି, ଏଇ ସର୍ଭେ କହୁଛି ରାଜସ୍ଥାନରେ ଯୋଉଠି ଆଗକୁ ନିର୍ବାଚନ ହେବାକୁ ଯାଉଛି, କଂଗ୍ରେସର ଯିଏ ଫେସ୍ ସେଇଠି ଅଶୋକ ଗେହଲଟ, ସିଏ ହଉଛନ୍ତି more popular face than Scindia, Vasundhara Raje Scindia. ଏଟାକୁ କଣ କଂଗ୍ରେସ ଅସ୍ୱୀକାର କରିବ ନାହିଁ ଆଜ୍ଞା ଅଶୋକ ଗେହଲଟ ଭଲ କରିବେନି କି ଆମେ ଜିତିବୁ ନାହିଁ ବୋଲି? ଠିକ ସେମିତି ମେଘାଳୟରେ ସେ ଦେଖିଛନ୍ତି, ଶୁଣନ୍ତୁ ଟିକେ ଶୁଣି ଦିଅନ୍ତୁ, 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 ଟିକେ ନାଇଁ ଟିକେ ଶୁଣି ଦିଅନ୍ତୁ।
ଏଇଟା ମତେ ସେ ଜିନିଷର ଆନ୍ସର ମୁଁ ଆପଣଙ୍କୁ ଦେଇଦିଏ। ନବୀନ ପଟ୍ଟନାୟକ ଖାଲି ପପୁଲାର ନା ଓଡ଼ିଶା ଷ୍ଟେଟକୁ ପପୁଲାର ସେ କଲେ?
ନର୍ଥ ଇଷ୍ଟର ସବୁ ରାଜ୍ୟ ଭିତରେ ହେଲା, ସବୁ ରାଜ୍ୟ ଭିତରୁ ଦେଖାଗଲା ଯେ ନରେନ୍ଦ୍ର ମୋଦି 4-5ଟା ରାଜ୍ୟରେ ବେଶୀ ପପୁଲାର ଅଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ମେଘାଳୟ ରାଜ୍ୟରେ ରାହୁଲ ଗାନ୍ଧୀଙ୍କ ପପୁଲାରିଟି ହେଉଛି 54%, କିନ୍ତୁ ମୋଦିଙ୍କର ପପୁଲାରିଟି ହେଉଛି 31%। ତାମାନେ ଆପଣ ଆକୁ ଅସ୍ୱୀକାର କରିବେ ନାହିଁ ଆଜ୍ଞା ଆମ ରାହୁଲ ଗାନ୍ଧୀ ପପୁଲାର ନୁହନ୍ତି। ତେଣୁ ମୋର କହିବା କଥା ହେଉଛି, ଆମେ ନମ୍ରତାର ସହିତ ଯଦି ସର୍ଭେ ହେଇଛି ଏବଂ ଯଦି ଆମେ ଗୋଟେ କମ୍ପିଟିସନ ଭିତରେ ଯେତେବେଳେ ଆସିଛନ୍ତି, ଆମେ ତାକୁ ସ୍ୱୀକାର କରି ଶିଖିବା ଦରକାର। ଏବଂ ମୁଁ ଭାବୁଛି ଏ ହେଉଛି ନମ୍ରତାର ଭାବ, ଯୋଉଟାକି ମୁଁ ଏ କଥା କଂଗ୍ରେସର ପ୍ରବକ୍ତା କହିପାରନ୍ତି, କିନ୍ତୁ ରାହୁଲ ଗାନ୍ଧୀ ୟାକୁ କହିବେ ମୁଁ କାହିଁ ଭାବୁନି। ତାଙ୍କୁ ଯଦି ପଚରାଯିବ ସିଏ କହିବେ ଆଜ୍ଞା ନିଶ୍ଚିତ ଭାବରେ ନବୀନ ବାବୁ ମୁଁ ତାଙ୍କୁ ବଧେଇ ଜଣାଉଛି ଏବଂ ସେ ହେଇଛନ୍ତି ମଧ୍ୟ। ତେଣୁ
ଆମେ ବି ଜଣେଇଛୁ।
ଆଜ୍ଞା, ଆମେ ବି ବଧେଇ ଜଣେଇଛୁ। ଆପଣ ଟିକେ ପଏଣ୍ଟ ଉପରେ ଆସିଯାଆନ୍ତୁ।
କିନ୍ତୁ
ଆପଣ କହିଲେ ଗୋଟେ ମିନିଟ୍, ପଏଣ୍ଟ ଉପରେ କହିଦିଏ।
ମୁଁ ସେଇ କଥା କହୁଛି,
ଶିକ୍ଷା, ଆପଣଙ୍କର ଶିଶୁ ମୃତ୍ୟୁରେ ଓଡ଼ିଶା ନମ୍ବର 1,
ଠିକ ଅଛି, ୱାଲିଦ ବାବୁ କୁହନ୍ତୁ।
ଶିଶୁ ମୃତ୍ୟୁ ହାର କମେଇବାରେ ଓଡ଼ିଶା 1 ନମ୍ବର।
ଅନଏମ୍ପ୍ଲୟମେଣ୍ଟରେ ନମ୍ବର 1। ଚାଷୀ ଶୁଣନ୍ତୁ, ଚାଷୀ କ୍ଷେତ୍ରରେ କେତେ ଡେଭଲପମେଣ୍ଟ ହେଇଛି।
ପ୍ଲିଜ ପ୍ଲିଜ ମହାରାଷ୍ଟ୍ର ଟିକେ ପଚାରନ୍ତୁ, ମହାରାଷ୍ଟ୍ର ପଚାରନ୍ତୁ, କର୍ଣ୍ଣାଟକରେ ପଚାରନ୍ତୁ।
ଆଳୁ ଆଜି ପର୍ଯ୍ୟନ୍ତ ଆମେ ବାହାରୁ ଆଣୁଛୁ। କୌଣସି ହିସାବରେ ଶୁଣନ୍ତୁ, ଆପଣ କର୍ଣ୍ଣାଟକା କଥା ଆଣନ୍ତୁନି, ଓଡ଼ିଶା ପଏଣ୍ଟ ଉପରେ କୁହନ୍ତୁ।
ପ୍ଲିଜ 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 ପ୍ଲିଜ, ଆପଣଙ୍କର ଶାସିତ ରାଜ୍ୟମାନଙ୍କରେ କଣ ହେଇଛି ବୁଝନ୍ତୁ।
ଶିକ୍ଷକମାନେ ରାସ୍ତା ଉପରେ, ଯଦି ଓଡ଼ିଶା ରାଜ୍ୟ ନମ୍ବର 1ରେ, ଶିକ୍ଷକ କାହିଁ ବାହାରେ ଅଛନ୍ତି?
ପ୍ଲିଜ
ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ କାହିଁ ରାଜରାସ୍ତାରେ ଓହ୍ଲାଇଛନ୍ତି? ଆଜ୍ଞା, 18 ବର୍ଷ ହେଲା ଆପଣ କୌଣସି ଜିନିଷ କରିନାହାନ୍ତି।
ନାଇଁ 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 ଆଜ୍ଞା
ଆପଣ ଖାଲି ଶୁଣନ୍ତୁ, ଯଦି ଆପଣ କହୁଛନ୍ତି ଡେଭଲପମେଣ୍ଟ କରିଛନ୍ତି, ଜେଜେ ବାପାକୁ ବିପିଏଲ କାର୍ଡ ଦେଲେ, ବାପାକୁ ବିପିଏଲ କାର୍ଡ ଦେଲେ, ନାତିକୁ ବିପିଏଲ କାର୍ଡ ଦଉଛନ୍ତି, ଯଦି କିଛି ଓଡ଼ିଆ ଜାତି ପାଇଁ ଆପଣ ଡେଭଲପମେଣ୍ଟ କରିଥାନ୍ତେ ତ ଆଜି ଆପଣଙ୍କୁ ନୂଆ ଅନ୍ୟ ଲୋକଙ୍କୁ ଫୁଡ ସିକ୍ୟୁରିଟି ବିଲ୍ ଆଣିବାର ଦରକାର ନଥିଲା।
ନାଇଁ, ମୁଁ ଭାବୁଛି କଂଗ୍ରେସ ଯେତେବେଳେ ୟୁପିଏ ସରକାର ଥିଲା ସେତେବେଳେ ଆପଣ ବିପିଏଲ କାର୍ଡ ସିଷ୍ଟମଟାକୁ ବନ୍ଦ କରିଦେଇଥିଲେ ଭଲ ହେଇଥାନ୍ତା।
ଆପଣ ଖାଲି ଟଙ୍କା କିଣା ଚାଉଳ ଦେଲେ, 50 ଟଙ୍କା ଆଳୁ ହେଲା, 100 ଟଙ୍କା ଆପଣଙ୍କର ପିଆଜ ହେଲା, ତିତଲିରେ ଆପଣଙ୍କର 16 ଜଣ ମୃତ୍ୟୁ ହେଲା, ଆପଣ କଣ ତା ଦେହରେ କଲେ?
ଆପଣ ବିପିଏଲ କାର୍ଡ ସିଷ୍ଟମଟାକୁ ବନ୍ଦ କରିଦେଲେନି। ଆପଣ ଗରିବୀ ପ୍ଲିଜ।
କିନ୍ତୁ ଆପଣଙ୍କୁ ଗ୍ରହଣ କରିବା ଦରକାର, ସବୁ ସ୍ତରରେ ଆପଣ ଫେଲ୍ ହେଇଛନ୍ତି।
ନିହାତି ଭାବରେ
କଣ ଏମ୍ପ୍ଲୟମେଣ୍ଟ ହିସାବରେ ଆପଣ 50 ଲକ୍ଷରୁ ଉର୍ଦ୍ଧ୍ୱ ଅନଏମ୍ପ୍ଲଏଡ ଲୋକ ନାହାନ୍ତି?
ୱାଲିଦ ବାବୁ, ନିହାତି ଭାବରେ ଆପଣ ଯୋଉ କଥା,
ରାଜ୍ୟସ୍ତର ଲୋନ୍ ଆପଣଙ୍କର 72,000 କୋଟିରୁ ଉର୍ଦ୍ଧ୍ୱ ରାଜ୍ୟସ୍ତର ୱାର୍ଲଡ ବ୍ୟାଙ୍କର ଲୋନ୍ ଅଛି।
ୱାଲିଦ ବାବୁ, ନିହାତି ଭାବରେ ଆପଣ ଭଲ ପ୍ରସଙ୍ଗ ଉଠେଇଛନ୍ତି। ନାରାୟଣ ରେଡ୍ଡି ଆମ ସହିତ ଅଛନ୍ତି, ପୂର୍ବତନ ବିଧାୟକ। ନାରାୟଣ ବାବୁ, ଯେଉଁ କଥା କୁହାଯାଇଛି, ନିହାତି ଭାବରେ ଆପଣମାନେ ସମସ୍ତେ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ପଟ୍ଟନାୟକ, ତାଙ୍କୁ ଲୋକପ୍ରିୟତାରେ ଶ୍ରେଷ୍ଠ ପୁରସ୍କାର ମିଳିଲା ବା ତାଙ୍କ ରାଙ୍କିଙ୍ଗ ନମ୍ବର 1 ହେଲା, ଏହାକୁ ସମସ୍ତେ welcome କଲେ। ଯେଉଁଟା କିନ୍ତୁ କଂଗ୍ରେସ ପକ୍ଷରୁ ଗୋଟେ ପ୍ରସଙ୍ଗ ଆସିଲା ଏବଂ କଂଗ୍ରେସ କହୁଛି ଯେ କେବଳ ମୁଖ୍ୟମନ୍ତ୍ରୀ ନିଜେ ନମ୍ବର 1 ହେଇଗଲେ ହେବ ନାହିଁ, ରାଜ୍ୟଟାକୁ ବି ନମ୍ବର 1 କରିବାକୁ ପଡ଼ିବ। ଆପଣ କ'ଣ କହିବେ ଏଥିରେ?
ନିଶ୍ଚିତ ଭାବେ ଏକଥା କେବଳ କଂଗ୍ରେସ କହୁନି, ଆମେ ସମସ୍ତେ କହୁଛୁ ଯେ ନିଜେ ନମ୍ବର 1 ହେବାର ଅର୍ଥ କିଛି ନାହିଁ ଯଦି ଓଡ଼ିଶାରେ ବିକାଶ ନ ହେବ।
ଆଜ୍ଞା
ୱାଲିବାବୁ ଯାହା କହୁଛନ୍ତି, 18 ବର୍ଷ ରହିଲା ପରେ ଗାଁ ଗଣ୍ଡାରେ ଯଦି ପିଇବା ପାଣି ମିଳିବନି ଲୋକଙ୍କୁ, ଯୁବକ ଯଦି ଚାକିରିଟି ପାଇବନି, ବୁଝିଲେ, ଏବଂ ନିଶ୍ଚିତ ଭାବେ ଏ ଯେଉଁ ଋଣ କରିଦେଇଛନ୍ତି, ଋଣ କିଏ ସୁଝେଇବ?
ଆଜ୍ଞା
ଏତେ ଋଣ କାହିଁକି ହେଲା, ବୁଝିଲେ?
ହୁଁ
ତେଣୁ ଆମେ ସ୍ୱାସ୍ଥ୍ୟରେ ପୁରା ତଳ ଅଛୁ, ମାନେ ଆମ ତଳକୁ ଝାଡ଼ଖଣ୍ଡ ଅଛି, ଆଉ କିଏ ନାହିଁ।
ଆଜ୍ଞା
ଭାରତବର୍ଷରେ 30ଟା ରାଜ୍ୟ ଭିତରୁ ଯଦି ଆମେ 27 ନମ୍ବର ହେଲେ, ତାହିଁରେ 1 ନମ୍ବର ଅର୍ଥ କ'ଣ ନବୀନ ବାବୁଙ୍କର? ତେଣୁ ଓଡ଼ିଶା ଆଗକୁ ଗଲେ, ନବୀନ ବାବୁ ଆଗକୁ ଗଲେ ଆମେ ଖୁସି ହେବୁ।
ଆଜ୍ଞା
ନବୀନ ବାବୁ ଯାଉଛନ୍ତି, ଆପଣ ଯଦି ଟଙ୍କା ଫଙ୍କା ଦେବେ, ସେ କ'ଣ 59% ଆଣିଛନ୍ତି, ମୁଁ 61% ଆଣିଦେବି,
ନାଇଁ, ସେମିତି ହେଇପାରିବନି।
ନାଇଁ,
ଶୁଣନ୍ତୁ, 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 ମୁଁ ଗୋଟେ କଥା କହୁଛି ଆଜ୍ଞା,
ବୁଝିଲେ? ଟଙ୍କା ଆପଣ ଟଙ୍କା ନ ଦିଅନ୍ତୁ,
ଆଉ ଶୁଣନ୍ତୁ,
ଡେଭଲପମେଣ୍ଟର ବିଷୟକୁ
ଆପଣ ଟଙ୍କା ଦିଅନ୍ତୁ।
ଆପଣ ଏଇଟା ହଉଛି ପ୍ରଭୁ
କେବେଠୁ ଆରମ୍ଭ ହେଲା ଟିକେ ଶୁଣନ୍ତୁ ଆଜ୍ଞା,
ତେଣୁ ଇଏ ସବୁ
ଜଗନ୍ନାଥଙ୍କର ମାଟି, ଆମ ପାଖରେ କୋଲ୍ସ ଅଛି।
ଟିକେ ଶୁଣନ୍ତୁ ଆଜ୍ଞା, ଟିକେ ଶୁଣନ୍ତୁ ଆଜ୍ଞା। କଂଗ୍ରେସ ଦଳ ଯେତେବେଳେ ଓଡ଼ିଶାକୁ ଛାଡିଥିଲା, ଯୋଉ ସମୟରେ, ଯୋଉ ମସିହାରେ, ମୁଁ ନାରାୟଣ ବାବୁ ଆପଣ
କର୍ପୋରେଟ ହାଉସ ଚଲାଉଛି ପେପର, ବୁଝିଲେ? ଇଣ୍ଡିଆ ଟୁଡେ କୁହନ୍ତୁ, ଇଲାଷ୍ଟ୍ରେଟେଡ ୱିକ୍ କୁହନ୍ତୁ, ସେମାନେ କରୁଛନ୍ତି କିଏ?
ଥରେ କଂଗ୍ରେସ ସମୟରେ
କର୍ପୋରେଟ ହାଉସ।
ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଯୋଉ
ରାଜ୍ୟସ୍ତର ୱାର୍ଲଡ ବ୍ୟାଙ୍କର ଲୋନ୍ ଥିଲା
କର୍ପୋରେଟ ହାଉସ
ସମୟରେ
18,000 କୋଟି,
ବ୍ୟବସାୟ ପାଇଁ କରୁଛନ୍ତି,
ଟିକେ ଟିକେ ଆଜ୍ଞା ଶୁଣନ୍ତୁ, ନାଇଁ, ଟିକେ ଶୁଣି
ଆପଣ 80,000 କୋଟି କରିଛନ୍ତି। ଆସନ୍ତା ମାର୍ଚ୍ଚ
ବ୍ୟବସାୟ ପାଇଁ କରୁଛନ୍ତି,
ଦିଅନ୍ତୁ ଆଜ୍ଞା।
ଭିତରେ ଲକ୍ଷ କୋଟି ଆପଣଙ୍କ ରାଜ୍ୟସ୍ତର ଋଣ ୱାର୍ଲଡ ବ୍ୟାଙ୍କ ହେଇଯିବ, ତାକୁ
ପଇସା ଦେଇକରି କରିବେ ନିଶ୍ଚିତ ଭାବେ।
Let us be very
କେମିତି ଆପଣ ସୁଝିବେ?
ତାଙ୍କୁ ଲୋଡ଼ା ବ୍ୟବସାୟ।
ଶୁଣନ୍ତୁ,
କହିବାକୁ
ଜି କଳିଙ୍ଗ କେତେ ଟଙ୍କା ମାଗିଲେ ଆଜ୍ଞା?
ଶୁଣନ୍ତୁ ଆଜ୍ଞା, ଟିକେ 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 ଆଜ୍ଞା,
ନାଇଁ ନାରାୟଣ ବାବୁ, ନାରାୟଣ ବାବୁ, ନାରାୟଣ ବାବୁ,
ଜିନ୍ଦଲ କମ୍ପାନୀକୁ କେତେ ଟଙ୍କା ମାଗିଲା ଜି କଳିଙ୍ଗ? ଇଏ ହଉଛି ଅବସ୍ଥା।
ରେଡ୍ଡି ବାବୁ ଟିକେ
ଶୁଣନ୍ତୁ ଆଜ୍ଞା, ଟିକେ ଗୋଟେ କଥା, ମୁଁ ଗୋଟେ କଥା ଏଇଠି, ନାଇଁ, ଶୁଣନ୍ତୁ ଆଜ୍ଞା, let us be very practical.
ନାରାୟଣ ବାବୁ, ନିହାତି ଭାବରେ ତେଜେଶ୍ୱର, ମୁଁ ଆସିବି ଆପଣଙ୍କ ପାଖକୁ। ତେଜେଶ୍ୱର, ୟା
ନବୀନ ବାବୁ ଯେତେବେଳେ 2001 ମସିହାରେ ଯେତେବେଳେ ଶାସନ ଭାର ନେଲେ, ଓଡ଼ିଶାର ଅର୍ଥନୀତି କୋଉଠି ଥିଲା? ଓଡ଼ିଶାରେ ଖାଦ୍ୟ, ଟିକେ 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 ଆଜ୍ଞା, ଟିକେ
18,000 କୋଟି ଥିଲା,
ରାଜ୍ୟସ୍ତର ଲୋନ୍ ଥିଲା
ଶୁଣିଦିଅନ୍ତୁ ଆଜ୍ଞା,
18,000 କୋଟି ଥିଲା,
7,000 କୋଟି
ଶୁଣିଦିଅନ୍ତୁ ଆଜ୍ଞା।
18,000 କୋଟି।
ଓଡ଼ିଶାର ବଜେଟ କେତେ ଥିଲା? ଆଜି ଓଡ଼ିଶାର ବଜେଟ ସେତେବେଳେ ଯେତିକି ଥିଲା, ଆଜି ସପ୍ଲିମେଣ୍ଟାରୀ ବଜେଟ ହଉଛି ସେତିକି। ଓଡ଼ିଶାର ବିକାଶ କୋଉଠି ଥିଲା?
ଆଜ୍ଞା। ତା ଦେହରେ କିଛି ଆପଣ ଆଜ୍ଞା, ସେ ଟାଇମରେ ପେଟ୍ରୋଲ ରେଟ୍ ଥିଲା 20 ଟଙ୍କା, ଆଜି ଅଛି 80 ଟଙ୍କା।
ସ୍ୱାସ୍ଥ୍ୟ କଥା କହୁଛନ୍ତି ଆପଣ। ଆପଣ ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମୁଁ ବୁଝୁନି ଆଜ୍ଞା।
ଆପଣ କଣ ଖାଲି ବଜେଟ ବଢିଗଲା ଯେ ସମୟ ଅନୁସାରେ ବଢିବ?
ବୋଧହୁଏ ୱାଲି ବାବୁ ଓଡ଼ିଶା ରାଜନୈତିକ ଇତିହାସ
ଗୋଟେ ବୟସ ଯଦି ପିଲା ସେ ଟାଇମରେ 2000 ମସିହାରେ
ୱାଲିଦ
ବିଷୟରେ ଆପଣ
ଆପଣ 2 ବର୍ଷରେ ଅଛି, ଆଜି 20
ବାବୁ, ୱାଲିଦ
ପଢନ୍ତୁ। ଆପଣ
ବର୍ଷରେ ହେଇଯିବ, ତା ମାନେ ଆପଣ କଣ କ୍ରେଡିଟ ନେଉଛନ୍ତି?
ବାବୁ, ତେଜେଶ୍ୱର ବାବୁ, ଠିକ ଅଛି। ଆମେ ସେ କାହିଁକି ନମ୍ବର ୱାଲିଦ ବାବୁ, ୱାଲିଦ ବାବୁ,
ଗୋଟେ ଆଜି ସ୍ମାର୍ଟଫୋନ ଆସିଲା, ଆପଣ କହିବେ ସେଟା ହଉଛି ନବୀନ ବାବୁ କ୍ରେଡିଟ। ଭାଇ, ଡେ ଟୁ ଡେ ଡେଭଲପମେଣ୍ଟ ହବ, ପଇସାର ଭ୍ୟାଲ୍ୟୁ କମିଲା,
ୱାଲିଦ ବାବୁ, ୱାଲିଦ ପଟେଲ,
ଓଡ଼ିଶାରେ 3ଟା ମେଡିକାଲ କଲେଜ ଥିଲା, ଆଜି 12ଟା ମେଡିକାଲ କଲେଜ ଅଛି ଆଜ୍ଞା, ତାକୁ ଅସ୍ୱୀକାର କରୁଛନ୍ତି।
ଆଜି 2000 ଟଙ୍କିଆ ନୋଟ ଆଣିଲା, ବଜେଟ ବଢିଲା, ସବୁ ପୁରା ପୃଥିବୀ ସାରା ବଜେଟ ବଢିଛି।
ନିହାତି ଭାବରେ ସେ କାହିଁ, ବିଶ୍ୱଜିତ ବାବୁ, ନିହାତି ଭାବରେ ସେ
ଓଡ଼ିଶା ଇନଫାଣ୍ଟ ମର୍ଟାଲିଟି ରେଟ୍, ମ୍ୟାଟରନାଲ ମୋର୍ଟାଲିଟି ରେଟ୍ ସବୁଠୁ କମ।
1960 ମସିହାରେ ଯାହା
କାହିଁକି,
ମାନେ ଯଦି
ରାଜ୍ୟର ବଜେଟ କଂଗ୍ରେସ କରୁଥିଲା, ବର୍ତ୍ତମାନ 2013 ମସିହାରେ ସେଇ କଂଗ୍ରେସ ବଜେଟ ଥିଲା କି?
ତେଜେଶ୍ୱର ଆଣ୍ଡ ୱାଲିଦ ବାବୁ, ନିହାତି ଭାବରେ ନବୀନ ପଟ୍ଟନାୟକ କାହିଁକି ନମ୍ବର 1 ହେଲେ, ସେ କ'ଣ କରିଛନ୍ତି ରାଜ୍ୟ ପାଇଁ, କ'ଣ ନ କରିଛନ୍ତି, ଆମ ପାଖରେ ସୁଯୋଗ ଅଛି ଡିବେଟ୍ କରିବା ପାଇଁ। ନିହାତି ଭାବରେ ଏହି ପ୍ରସଙ୍ଗରେ ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆଜି ଆମର ଆଲୋଚନାର ପ୍ରସଙ୍ଗ ରହିଛି ନବୀନ ନମ୍ବର 1। ଯେମିତି ଦର୍ଶକ ବନ୍ଧୁ ଆପଣମାନେ ଶୁଣୁଥିଲେ ଆମ ପ୍ୟାନାଲିଷ୍ଟମାନଙ୍କୁ, ସେମାନଙ୍କ କ'ଣ କହିବା ଥିଲା। ବିଶ୍ୱଜିତ ବାବୁଙ୍କ ପାଖକୁ ମୁଁ ଆସିବା ପାଇଁ ଚାହିଁବି। ବିଶ୍ୱଜିତ ବାବୁ, 2001-2ରେ ରାଜ୍ୟର ମୋଟ ଜିଡିପି 46,756 କୋଟି ଟଙ୍କା ଥିଲା, ଯେଉଁଟା ଘରୋଇ ଉତ୍ପାଦ କୁହାଯାଉଛି, ମୋଟ ଘରୋଇ ଉତ୍ପାଦ। ତାହା ଗତ ବର୍ଷ 1000%କୁ ବୃଦ୍ଧି ପାଇକରି 2017-18ରେ 4.12 ଲକ୍ଷ କୋଟି ଟଙ୍କା ହେବ ବୋଲିକି ଗୋଟେ ଆକଳନ କରାଯାଉଛି। ଠିକ୍ ଅଛି। ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ହାର ହାରାହାରି 8% ରହିଛି, ଯାହା ଦେଶର ଅଭିବୃଦ୍ଧି ହାରଠାରୁ ଅଧିକ। ଏଇସବୁ ଯେଉଁ ଫ୍ୟାକ୍ଟ ଆମ ଫିଗର ଅଛି, ଏଇଟା ଇକୋନୋମିକ୍ ସର୍ଭେ ରିପୋର୍ଟରେ ଆସିଥାଏ। ଏସବୁ ଜିନିଷକୁ ଆପଣ କ'ଣ ସ୍ୱୀକାର କରିବେ ବିଶ୍ୱଜିତ ବାବୁ?
ଆଜ୍ଞା, ମୋ ସ୍ୱୀକାର କରିବା ନ କରିବାରେ କିଛି ବଦଳି ଯାଉନି। Fact remains a fact. That is one ଜିନିଷ କହିବାକୁ ଚାହୁଁଛି।
Fact, right, ଠିକ୍।
ଆଜିର ମୂଳ ଥିଲା କଥା କି Chief Minister number one, no doubt କି India Today is the most credible organization of the country. ସେଥିରେ ମୁଁ ସେଇ ଯୁକ୍ତି ପଶିବାକୁ ଚାହୁଁନି କି କେତେ ଯେତେ ହେଲେ ବି ସେଇଟା ଅଣସରକାରୀ ଆଣ୍ଡ ଟ୍ରାନ୍ସପାରେନ୍ସି ଆଣ୍ଡ ଆକାଉଣ୍ଟେବିଲିଟି ଗୋଟେ କ୍ରେଡିବଲ୍ ଫ୍ୟାକ୍ଟର ଅଛି, ସବଜେକ୍ଟିଭ ମ୍ୟାଟର, ମୁଁ ସେଥିରେ ପଶିବାକୁ ଚାହୁଁନି। ମୁଁ ଆପଣଙ୍କୁ ତିନିଟା ଚାରିଟା ଷ୍ଟାଟିଷ୍ଟିକ୍ସ ଦେବାକୁ ଚାହୁଁଛି ଆଉ ଗୋଟେ ଡିଫରେନ୍ସିଏସନ୍ ଆଣିବାକୁ ଚାହୁଁଛି କି ଆଉ ଦୁଇଟା କଥା ଆନ୍ସର ଦେବାକୁ ଚାହୁଁଛି କି Chief Minister is different and the state's development, ବିକାଶର କଥା ଅଲଗା ଜିନିଷ। ଏ ଦୁଇଟା ଅଲଗା ଜିନିଷ।
ସେ ଦୁଇଟା ଜିନିଷର ତିନି ଚାରିଟା ଷ୍ଟାଟିଷ୍ଟିକ୍ସ ଦେଇକି ମୁଁ କଥାଟାକୁ।
କୁହନ୍ତୁ।
ପ୍ରଥମ ଜିନିଷ ହେଲା ୱିମେନ୍ ହାରାସମେଣ୍ଟରେ ଆମ ଓଡ଼ିଶାରୁ ପଛଆଡ଼ୁ number 1। We are the highest women harassment state in the country. ଏକ, ଦୁଇ, ଚତୁର୍ଥ ନମ୍ବର ଆମର ଆସୁଛି ଆମର ଡାଉରି ହାରାସମେଣ୍ଟରେ। ପଞ୍ଚମ ନମ୍ବର ଆମର ଆସୁଛି ଗ୍ୟାଙ୍ଗ ରେପ୍ରେ, ଆଉ ଷଷ୍ଠ ନମ୍ବର ଆସୁଛି ଆମର ଏସିଡ୍ ଆଟାକ୍ରେ। ଇଏ ଗୋଟେ ମହିଳାଙ୍କର ଚାରିଟା ଫିଗର୍ସ ମୁଁ ଦେଲି ଆଜ୍ଞା।
ମୋଟାମୋଟି crime against women, crime against women ଆପଣ କଥା କହୁଛନ୍ତି,
These are all subset of that.
Right?
ତ ମୁଁ ମର୍ମାହତ, ମୁଁ ଲଜ୍ଜିତ as a Odia, as a Katakia I am ଲଜ୍ଜିତ। That is one point. Number two ଜିନିଷ, ଲମ୍ବା ସମୟରେ ସରକାର ରହିବା ସତ୍ତ୍ୱେ ବି ସେ କେମିତି ଏଇ ପପୁଲାରିଟିଟା ପାଇପାରୁଛନ୍ତି? ମୁଁ ୟାର ଆଲୋଚନା ଯୁକ୍ତି ରଖିବା ପୂର୍ବରୁ ମୁଁ ତାର ଥିଓରିଟା ବି ଦେଇଦେଉଛି। No government in this world, ଡେମୋକ୍ରେସିରେ ଯେତେଟା ବି ଶହେ କେତେଟା ଦେଶ ଡେମୋକ୍ରେଟିକ୍ ବି ପୃଥିବୀରେ ଅଛନ୍ତି, 195 ପାଖାପାଖିରୁ, କୌଣସି ସରକାର ଫେରିକି ଆସିନି on popularity contest. Everybody has come out with a different reasons. But ଏ ଯେଉଁ ଡୋଲ୍ ଆଉଟ୍, ଏ ଯେଉଁ ଡୋଲ୍ ଆଉଟିଂରେ ଆଉ ମାନେ ଯେଉଁ ପପୁଲାରିଟି କଣ୍ଟେଷ୍ଟରେ କେହି ଆସିନାହାନ୍ତି। ଏକ ସେଥିରେ ଦୁଇଟା ଜିନିଷ ମୁଁ ରଖିବାକୁ ଚାହୁଁଛି। ଏତେ ଲମ୍ବା ସମୟରୁ କାହିଁକି ଗୋଟେ ଜାତି ଆଉ ଗୋଟେ ରିଜନ୍, ଗୋଟେ ଷ୍ଟେଟ୍ କାହିଁକି ସେଇ ଜିନିଷରୁ ଇମ୍ୟୁନ୍ ହେଇଯାଏ? ସେଥିରେ ମୁଁ ଗୋଟେ ଥିଓରି ରଖିବାକୁ ଚାହୁଁଛି ଆଉ କିଛିଟା ଲୋକଙ୍କୁ ମୁଁ କହିବି କି ୟା ଉପରେ ରିସର୍ଚ୍ଚ ବି କରନ୍ତୁ, ଗୁଗୁଲ କଲେ ବି ପାଇପାରିବେ। It's known as ସେ ସିଣ୍ଡ୍ରୋମଟାକୁ କୁହନ୍ତି ବଏଲିଂ ଫ୍ରଗ୍ ସିଣ୍ଡ୍ରୋମ୍।
କ'ଣ ସେ କାରଣଟା କ'ଣ?
କିଛି ଦିନ ତଳେ ମୋର କିଛି ଗୋଟେ ବନ୍ଧୁ ଆସିଲେ, ହାଲକାରେ କଥା କହି ମୁଁ କହିଲି ଏଇଟା ବହୁତ ବଢ଼ିଆ କଥା, ମୁଁ ଏଇଟା ଉପସ୍ଥାପନା କରୁଛି ଆଉ ଓଡ଼ିଶାବାସୀଙ୍କ ପାଇଁ କହୁଛି ଆଉ ମୁଁ ତାଙ୍କ ସହିତ ଶୁଣିବାକୁ ଚାହୁଁଛି, ଓଡ଼ିଶା ଲୋକଙ୍କୁ ଟିକେ ଭାବିବାକୁ କହିବାକୁ। ସେ ଗପ କ'ଣ କହୁଛି କି ଆପଣ ଗୋଟେ ବେଙ୍ଗକୁ ନେଇକି ଯିବେ, ଗରମ ପାଣିରେ ପକାଇଦେବେ, ସେ ଧଡ଼କିନି ଡେଇଁକି ପଳେଇ ଆସିବ। ଆଉ ଯେତେବେଳେ ପାଣି ଥଣ୍ଡା ପାଣିରେ ପକାଇବେ, ସେ ପହଁରିବ। ଆଉ ଆସ୍ତେ ଆସ୍ତେ ସେ ଥଣ୍ଡା ପାଣି ଯଦି ଗରମ କରାଯିବ, ସିଏ ଆଉ ତାର ଶକ୍ତି ହରେଇ ବସିବ ତ ଡେଇଁକି ଆସିବା ପାଇଁ, ଆଉ ସେଥିରେ ପଡ଼ିକି ମରିଯିବ। So moral of the story of take away, ଏଥିରୁ ଗପରୁ ଆମେ କ'ଣ ଶିଖିପାରୁଛୁ? ଲମ୍ବା ସମୟରେ ଆପଣ ଗୋଟେ ଲୋକକୁ ଯଦି ସେ ଗୋଟେ ଜିନିଷ ଶିଖେଇବେ, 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 ପବ୍ଲିକ ବେଳେବେଳେ ଇମ୍ୟୁନ୍ ହେଇଯାଏ। So the decision taking power has gone down and somewhere ବିକଳ୍ପ ଭାବରେ ଓଡ଼ିଶାବାସୀଙ୍କୁ କେବେ ଦିଆ ହେଇ କିଛି ହେଇନଥିଲା କୌଣସି ଇଲେକ୍ସନ୍। ସୋ ଆସ୍ତେ ଆସ୍ତେ ଯେତେବେଳେ ବିକଳ୍ପ ବଢ଼ି ବଢ଼ି ଯାଉଛି ଆଉ ଲୋକଙ୍କ ସାମ୍ନାରେ ଚଏସ୍ ବଢ଼ିବ, ଆଉ ମୁଁ ଗୋଟେ ନ୍ୟାଚୁରାଲ ମୋର ଗୋଟେ ଷ୍ଟେଟମେଣ୍ଟ ଅଛି ଯେଉଁଟା ବହୁତ ସକ୍ସେସଫୁଲ୍ ହେଇଛି ଆଜ୍ଞା। ଗୋଟେ 80 ବର୍ଷ ମାଉସୀକୁ ଯଦି ଆମେ ଦେଖିବା ଗୁଲଗୁଲା କୋଟା ରସଗୋଲା କୋଟା ସେ ଜାଣିପାରିବେ।
ନାଇଁ, ତାହେଲେ ବିଶ୍ୱଜିତ ବାବୁ, ତାହେଲେ ଆପଣ କେମିତି ଠିକ ଆପଣ
ମୁଁ କହୁଛି ବିକଳ୍ପର ଅଭାବ ହେତୁ ନବୀନ ବାବୁଙ୍କର ବ୍ୟକ୍ତିତ୍ୱ ବହୁତ ଉଚ୍ଚରେ ଯାଇଛି। ଆଜି ଦିନରେ ମାର୍କେଟରେ ବିକଳ୍ପ ଅଛି ଆଜ୍ଞା।
ତାହେଲେ ସେଇ ସେମ୍ ଥିଓରି କାହିଁକି କେନ୍ଦ୍ର ସରକାର ପାଇଁ ପ୍ରଯୁଜ୍ୟ ନ ହେବ?
ମୁଁ ଆସୁଛି।
ତେଜେଶ୍ୱର ପରିଡ଼ାଙ୍କ ଠାରୁ ଉତ୍ତର ଚାହିଁବି ମୁଁ।
ନାଇଁ, ଦେଖନ୍ତୁ, ଗୋଟେ କଥା ହେଉଛି ଯେ ଆମେ ଯେତେବେଳେ କେନ୍ଦ୍ର ଆଉ ରାଜ୍ୟ ସରକାର କଥା ଦେଖୁଛେ, ମୁଁ ଏଠି ଗୋଟେ ବ୍ୟକ୍ତିତ୍ୱର କଥା ନାହିଁ।
ଆଜ୍ଞା।
ଏଠି ଯେଉଁ ବ୍ୟକ୍ତି ରିପ୍ରେଜେଣ୍ଟ କରୁଛନ୍ତି ଆପଣ, ଯିଏ ମୁଖ୍ୟମନ୍ତ୍ରୀ ଆଉ ଶାସନ ବ୍ୟବସ୍ଥା ସବୁବେଳେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳିଆ। ଏବଂ ଏଥିରେ ବହୁତ କଥା, ଆମେ ବାଜପେୟୀ ଯେତେବେଳେ ଚାଲିଗଲେ ଅର୍ଦ୍ଧେନ୍ଦୁ ଭାଇ, ସାରା ଦେଶ ସେତେବେଳେ ମ୍ରିୟମାଣ ହେଇଗଲା, ସାରା ଦେଶ ଆଖିରେ ଲୁହ ଆସିଲା।
ଆଜ୍ଞା, ନିହାତି ଭାବେ
ବାଜପେୟୀ ଜଣେ ଷ୍ଟେଟ୍ସମ୍ୟାନ୍ ଥିଲେ, ଆମେ କେବଳ ତାଙ୍କୁ ବ୍ୟକ୍ତି ହିସାବରେ ନେଉନଥିଲୁ, ଜଣେ ଆନ୍ଦୋଳନ ଥିଲେ, ଜଣେ ଅନୁଷ୍ଠାନ ଥିଲେ। ସମସ୍ତେ ସବୁ ବର୍ଗର ଲୋକ, ନାରାୟଣ ବାବୁ ମଧ୍ୟ ଏଠି ସ୍ୱୀକାର କରିବେ, କଂଗ୍ରେସ ପ୍ରବକ୍ତା ମଧ୍ୟ ସ୍ୱୀକାର କରିବେ, ସମସ୍ତେ ଆମେ ସମସ୍ତେ ମଧ୍ୟ, ନବୀନ ବାବୁ ମଧ୍ୟ ନିଜେ ଯାଇକରି ତାଙ୍କ ପ୍ରାର୍ଥନା ସଭାରେ ଯୋଉଟା ବିଜେପି ଅର୍ଗାନାଇଜ କରିଥିଲା ସେଠି ମଧ୍ୟ ଯାଇକରି ପହଞ୍ଚିଥିଲେ, ନିଶ୍ଚିତ ଦିଲ୍ଲୀରେ ମଧ୍ୟ ଯାଇକି ଭେଟିକି ଆସିଥିଲେ।
ସେଇଠି ବି ଯାଇ ଲାଷ୍ଟ ଟାଇମ୍ରେ ଦିଲ୍ଲୀରେ ବି ଯାଇକି ଏମ୍ସରେ ସାକ୍ଷାତ କରିଥିଲେ।
ତେଣୁ କଥା ହେଉଛି ଜଣେ ନେତା, ତେଣୁ ମୋର କହିବା କଥା ହେଉଛି ଯେତେବେଳେ ଜଣେ ନେତାଙ୍କୁ ତାଙ୍କର ବ୍ୟକ୍ତିତ୍ୱକୁ, ତାଙ୍କର ପରିଚାଳନାକୁ, ତାଙ୍କର ମ୍ୟାନେଜମେଣ୍ଟକୁ, ତାଙ୍କର ଯୋଜନାକୁ, ତାଙ୍କର କାର୍ଯ୍ୟକାରିତାକୁ, ତାଙ୍କର ସମନ୍ୱୟତାକୁ, ତାଙ୍କର ଗ୍ରହଣୀୟତାକୁ ଯେତେବେଳେ ପ୍ରଶଂସା କରାଯାଉଛି, ଯେତେବେଳେ ତାକୁ that is being accepted, ଆପଣ ଆଜି ଆପଣ କାହାକୁ ଦେଖିବେ?
He was a minister in his cabinet also.
ଏଠି କଂଗ୍ରେସ ପ୍ରବକ୍ତା ବିଭିନ୍ନ କଥା କହିଲେ। ଡେଭଲପମେଣ୍ଟ ହେଉଛି ସବୁବେଳେ ଗୋଟେ ରିଲେଟିଭ। ଆପଣ ଦୁଇ ସେ କେତେବେଳେ କୋଉ ସମୟରେ, ଟିକେ ମୋତେ କହିବାକୁ ଦିଅନ୍ତୁ ପ୍ରବକ୍ତା ମହୋଦୟ, କୋଉ ସମୟରେ ନବୀନ ବାବୁ ଦାୟିତ୍ୱ ନେଲେ ଏବଂ ଓଡ଼ିଶାର ଶାସନ ବ୍ୟବସ୍ଥା କିଭଳି ଭାବରେ ଥିଲା ଏବଂ ଆଜି ସେ କୋଉ ଜାଗାରେ ପହଞ୍ଚେଇଛନ୍ତି, ଅର୍ଥନୈତିକ କ୍ଷେତ୍ରରେ କୁହନ୍ତୁ, ସୋସିଆଲ କ୍ଷେତ୍ରରେ କୁହନ୍ତୁ, ଫିଜିକାଲ ଭିତ୍ତିଭୂମି କ୍ଷେତ୍ରରେ କୁହନ୍ତୁ, ଏବଂ ପପୁଲେସନ ଯେତେବେଳେ ବଢି ବଢି ଯାଇଛି, ରିକ୍ୱାରମେଣ୍ଟ ଯେତେବେଳେ ବଢି ବଢି ଯାଇଛି, ସେତେବେଳେ ମଧ୍ୟ ଆମେ କହୁନୁ ଡେଭଲପମେଣ୍ଟ ଗୋଟେ ଏଇଠି ସରିଗଲା, ଆହୁରି ମଧ୍ୟ ଆବଶ୍ୟକତା ଅଛି, ଆହୁରି ମଧ୍ୟ ଯୁବକକୁ ଏମ୍ପ୍ଲୟମେଣ୍ଟ ଦେବାର ଆବଶ୍ୟକତା ଅଛି, ଆହୁରି ରାସ୍ତାଘାଟର ଆବଶ୍ୟକତା ଅଛି।
ଆଜ୍ଞା, ମୋ ପାଖରେ
କଥା ହେଉଛି ଆମେ କେତେ ଚ୍ୟାଲେଞ୍ଜ ନେଇକରି ଆମେ କରୁଛୁ। ମନେ ଥିବ ଅର୍ଦ୍ଧେନ୍ଦୁ ବାବୁ, ସେଇ ହେଉଛନ୍ତି ନବୀନ ପଟ୍ଟନାୟକ, ଯେତେବେଳେ ପଞ୍ଚାୟତ ନିର୍ବାଚନରେ କେତୋଟି ଜାଗାରେ ବିଜୁ ଜନତା ଦଳର କେତୋଟି ନିର୍ଦ୍ଦିଷ୍ଟ ଜିଲ୍ଲାରେ ଆମର ଭଲ ପ୍ରଦର୍ଶନ ହେଇନଥିଲା, ମନେ ପକେଇ ଦଉଛି, ବିଧାନସଭା ଭିତରେ ମାନ୍ୟବର ବିଧାୟକମାନଙ୍କୁ ଏଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆପଣମାନେ ଭାଙ୍ଗି ପଡ଼ନ୍ତୁନି, ବୋଧହୁଏ ଲୋକଙ୍କ ପାଖରେ ପହଞ୍ଚିବାରେ କୋଉଠି କମି ରହିଗଲା, ଯୋଉଥିପାଇଁ କି ଆମକୁ ଲୋକ କେତେଟା ଜାଗାରେ ଗ୍ରହଣ କଲେନି, ପୁଣି ଆପଣ ଆଗକୁ ଚାଲନ୍ତୁ।
ଆଜ୍ଞା,
ତେଣୁ କଥା ହେଉଛି ନେତାଙ୍କୁ ଯେତେବେଳେ ଯୋଉଠି ବି ଏ ହେଉଛନ୍ତି ସେଇ ନବୀନ ବାବୁ, ସେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ ବା କେହି ହୁଅନ୍ତୁ, ଯେତେବେଳେ ବି ସେମାନେ ଭଲ କାମ କରିଛନ୍ତି ତାଙ୍କୁ ଆମେ ପ୍ରଶଂସା କରିଛୁ। ତେଣୁ କୋଉଠି ନା କୋଉଠି
ନିହାତି ଭାବରେ, ନିହାତି ଭାବରେ। ତାହେଲେ ଏଇଠି ଗୋଟେ ପଏଣ୍ଟ ଉଠୁଛି ଶ୍ରୀଯୁକ୍ତ ନାରାୟଣ ରେଡ୍ଡି, ଯେ ଯେତେବେଳେ ତେଜେଶ୍ୱର ବାବୁ ବି କହୁଛନ୍ତି ଏବଂ ଅନ୍ୟ ଆଗରୁ ବି ନଜିର ରହିଛି ଯେ ଯେତେବେଳେ ଜଣେ ବ୍ୟକ୍ତିଙ୍କୁ ପ୍ରଶଂସା କରାଯାଏ ବା ବ୍ୟକ୍ତିଙ୍କୁ କୁହାଯାଏ ଯେ ସେ ଭଲ ବ୍ୟକ୍ତି, ସର୍ବଶ୍ରେଷ୍ଠ ବ୍ୟକ୍ତି, ନିହାତି ଭାବରେ ସେ ତାଙ୍କର ଗୁଣ ଗୁଡ଼ିକ ତାଙ୍କ କାମରେ ମଧ୍ୟ ରିଫ୍ଲେକ୍ଟ ହୁଏ, ଆଉ ସ୍ୱାଭାବିକ ଭାବରେ ଭଲ ବ୍ୟକ୍ତିର କାମ ଗୁଡ଼ିକ ଭଲ ହିଁ ହେଇଥାଏ। ତା ସତ୍ତ୍ୱେ ଏଇଥିରେ ଆପଣ ନବୀନ ପଟ୍ଟନାୟକଙ୍କ କ୍ଷେତ୍ରରେ କିଛି ବ୍ୟତିକ୍ରମ ଦେଖୁଛନ୍ତି ଶ୍ରୀଯୁକ୍ତ ରେଡ୍ଡି?
ବ୍ୟତିକ୍ରମ ହେଉଛି ଏଇଆ
ଆଜ୍ଞା,
ଯେ ନବୀନ ବାବୁଙ୍କର ଇମେଜ ଯେତେ ଆଗକୁ ଯାଉଛି, ଆମ ରାଜ୍ୟର ଆର୍ଥିକ ବ୍ୟବସ୍ଥା କି ସାମାଜିକ ବ୍ୟବସ୍ଥା ଆଗକୁ ଯାଉନି। ଏତେ ପ୍ରକାର ଚାଷୀ ଆତ୍ମହତ୍ୟା କେବେ ହେଉନଥିଲା, ଏତେ ଜଣେ ଆମର ବିଭିନ୍ନ ରାଜ୍ୟକୁ ଶ୍ରମିକ ଯିବାର ନଥିଲା। ଏବଂ ଯେମିତି ଆମର ଋଣ ବଢ଼ୁଛି, ସେମିତି ବେକାର ସମସ୍ୟା ବଢ଼ୁଛି। ଏ ନଗଡ଼ା କାହିଁକି ହେଇଛି ଆଜି? ଖାଲି ଗୋଟିଏ ନଗଡ଼ା ନାହିଁ, ଓଡ଼ିଶା ଯାହାକୁ ଆପଣ ବୁଲିବେ ଏଭଳି ଅନେକ ନଗଡ଼ା ଦେଖିବେ। ଏବଂ ମୁଁ ପଚାରିବାକୁ ଚାହେଁ ଯେ ପେର୍ କ୍ୟାପିଟା ଇନକମ୍, ମୁଣ୍ଡ ପିଛା ଆୟ କେତେ ବଢ଼ିଛି?
ମୁଣ୍ଡ ପିଛା କ'ଣ ବଢ଼ି ନାହିଁ?
2000ରେ କେତେ ଥିଲା, ଆଜି କେତେ ଅଛି 2018ରେ? ଯଦି ମୁଣ୍ଡ ପିଛା ଆୟ ବଢ଼ୁନି, ଯଦି ଉତ୍ପାଦନ ବଢ଼ୁନି, ତାହେଲେ ବିକାଶର ଅର୍ଥ କ'ଣ ମୁଁ ବୁଝିପାରୁନି। ଆପଣ ଦେଖୁଛନ୍ତି ଶିକ୍ଷକମାନେ 46 ଦିନ ହେଲା ବସିଛନ୍ତି ଧାରଣାରେ, ବୁଝିଲେ?
ଆଜ୍ଞା,
ତେଣୁ ଏ ଯେଉଁ ଅବସ୍ଥା ମହାନ୍ତି ବାବୁ କହୁଥିଲେ ମହିଳାମାନଙ୍କ ଉପରେ ଅତ୍ୟାଚାର, ୟେସ୍, ନିଶ୍ଚିତ ଭାବେ ମହିଳାମାନଙ୍କ ଉପରେ ଅତ୍ୟାଚାର ହେବା। ଏବଂ ଅନେକ ଜାଗାରେ ଆମେ ଦେଖୁଛୁ ଯେମିତି ଏ ଯେଉଁ ଆମର ଡକ୍ଟର ନଥାଇକିରି ହସ୍ପିଟାଲ, ଅନେକ ଜାଗାରେ ଡକ୍ଟର ନାହାନ୍ତି। ମୁଁ ନିଜେ ବୁଲିଛି ମାଲକାନଗିରି, କୋରାପୁଟ ବିଭିନ୍ନ ଅଞ୍ଚଳରେ, 20 କିଲୋମିଟର ଗଲେ କେଉଁଠି ଗୋଟେ ଛୋଟିଆ ହସ୍ପିଟାଲଟି ଥିବ, ଗୋଟେ ଡାକ୍ତର ଥିବ କି ନାହିଁ, 5ଟା କ୍ଲାସ୍ ଅଛି, 2ଟା ଶିକ୍ଷକ। ଏବେ ବାତ୍ୟାରେ ମୁଁ ଗଞ୍ଜାମ ଜିଲ୍ଲା ବୁଲୁଥିଲି ଆଜ୍ଞା, 5 ଫୁଟ ପାଣି, 3 ଦିନ ହେଲା ସେ ଗାଁକୁ ସରକାର ଯାଇପାରିଲେନି।
ନାଇଁ ତାହେଲେ ମୁଁ ଗୋଟେ ଜିନିଷ, ତାହେଲେ ଗୋଟେ ଜିନିଷ ନାରାୟଣ ବାବୁ, ଯେ କଂଗ୍ରେସ ନେତା ୱାଲିଦ ବାବୁ ଅଛନ୍ତି ଆମ ସହିତ।
ପାଣି ଘେରରେ ଗାଁଟି ରହିଛି, ପାଣି ନାହିଁ କି ଇଲେକ୍ଟ୍ରିସିଟି ନାହିଁ।
ୱାଲିଦ ବାବୁ, 2000 ମସିହା ପରଠାରୁ ନବୀନ ପଟ୍ଟନାୟକ ରାଜ୍ୟରେ ମୁଖ୍ୟମନ୍ତ୍ରୀ ରହିଛନ୍ତି। ତା ପୂର୍ବରୁ 2000 ପୂର୍ବରୁ ରାଜ୍ୟର ସ୍ଥିତି କ'ଣ ଥିଲା? ସେତେବେଳେ ରାସ୍ତାଘାଟର ଅବସ୍ଥା କ'ଣ ଥିଲା? ସେତେବେଳେ ଯେଉଁ ଦଳ ନେତୃତ୍ୱ ନେଉଥିଲେ ରାଜ୍ୟର, ତାଙ୍କ ଭିତରେ ଅନ୍ତଃକନ୍ଦଳ ଥିଲା ନା ନାହିଁ? ନେତୃତ୍ୱ ନେବା ପାଇଁ ତାଙ୍କ ଭିତରେ ଇନଫାଇଟିଂ ହେଉଥିଲା ନା ନାହିଁ? କିନ୍ତୁ ସେଇ ସିଚୁଏସନ୍ ତ ବର୍ତ୍ତମାନ ଅନ୍ତତଃ ଗୋଟେ ଷ୍ଟେବୁଲ୍ ସରକାର ଅଛି, ଜଣେ ନେତା ଅଛନ୍ତି ଯାହାକୁ କି ତାଙ୍କ ଦଳର ସମସ୍ତେ ମାନୁଛନ୍ତି।
ଜାନକୀ ବଲ୍ଲଭ ପଟ୍ଟନାୟକ ସମୟରେ ଯାହା ଡେଭଲପମେଣ୍ଟ ହେଇଛି, ଆପଣ ଦେଖନ୍ତୁ, କଟକରେ ରିଙ୍ଗ ବ୍ରିଜ୍ ଦେଖନ୍ତୁ ୟା ଆପଣଙ୍କର ଇଣ୍ଡୋର ଷ୍ଟାଡିୟମ ଦେଖନ୍ତୁ, ଭୁବନେଶ୍ୱର ବିଭିନ୍ନ ଆପଣଙ୍କ ଡେଭଲପମେଣ୍ଟ ହେଇଛି।
ଆଜ୍ଞା
ଜାନକୀ ବାବୁ ପ୍ରବଳ ଡେଭଲପମେଣ୍ଟ କରିଛି। ମୁଁ ଚାରି ପାଞ୍ଚଟା ପ୍ରଥମ ଉତ୍ତର ଦେଇଦି। ସେ ପ୍ରଥମ ଯାହା କହିଲେ ଆମର ବିଜେଡି ପ୍ରବକ୍ତା କି ଆପଣଙ୍କର ପ୍ରଣବ ମୁଖାର୍ଜୀ ତାଙ୍କୁ ପ୍ରଶଂସା କଲେ।
ଆଜ୍ଞା
ଋଷି ସାମନ୍ତରାୟ କଟକର ଗୋଟେ ଡନ୍ର ଫଙ୍କସନ୍ ଯାଇଥିଲେ, ଡନ୍ ମଧ୍ୟ ଜେଲରେ ଅଛି, ତାଙ୍କ ନାଁ ଧରିବା ପାଇଁ ମୁଁ ଚାହୁଁନାହିଁ, ସେଇଠି ଯାଇକି ତାଙ୍କୁ ପ୍ରଶଂସା କଲେ। ଆ ମାନେ ସେ ଗୁଣ୍ଡାଟା ୟା ଅନ୍ୟ ଆଣ୍ଟି ସୋସିଆଲ ଲୋକଟା ଭଦ୍ର ହେଇଯିବ କି? ଆମ ଶତ୍ରୁ ମଧ୍ୟ ହେଲେ ଆମେ କୋଉଠି ଦେଖାଯାଉ, ଆମକୁ ଷ୍ଟେଜରେ ଦିଆଯାଉ, ଆମେ ତାକୁ ପ୍ରେସ୍ କରୁ। ଆ ମାନେ ନୁହଁ କି ଆପଣଙ୍କର ପ୍ରଣବ ମୁଖାର୍ଜୀ ତାକୁ ପ୍ରେସ୍ କଲେ, ନମ୍ବର 1। ନମ୍ବର 2, ମହିଳା ଉପରେ ସେ କହିଲେ ମହିଳାଙ୍କ ରିଜର୍ଭେସନ ପାଇଁ ରାହୁଲ ଗାନ୍ଧୀ ବିଲ୍ ଆଣିଲେ, ବିଜେପି ସହଯୋଗ କଲାନି, ସେଥିପାଇଁ ତାଙ୍କୁ କୌଣସି ଅଧିକାର ନାହିଁ ମହିଳା ସୁରକ୍ଷା, ମହିଳା ସମସ୍ୟା ବିଷୟରେ କହିବେ। କାହିଁକି ରାହୁଲ ଗାନ୍ଧୀ କହିଲେ ଗୋଟେ ମହିଳା ତା ଦୁଃଖ ଶୁଣ, ମୁଁ କହିଦିଏ, ଶୁଣନ୍ତୁ। ମହିଳା ବିଲ୍ ଅଣା ହେଇଥିଲା ଆପଣଙ୍କର ରିଜର୍ଭେସନ ରିଜର୍ଭ କରାଯାଉ ବିଧାନସଭା ଲୋକସଭାରେ, ଆପଣ ତାକୁ ସହଯୋଗ କରିନାହାନ୍ତି। ତା ବିଷୟରେ ଟପିକ ମୁଁ ଆଗେ କହିଦିଏ, ଆପଣ ଶୁଣନ୍ତୁ, ଆଗେ ଧୈର୍ଯ୍ୟ ସହିତ ଟିକେ ଶୁଣନ୍ତୁ। ଆପଣମାନେ କହୁଥିଲେ, ମୁଁ ମଝିରେ କହୁନଥିଲି। ତାହେଲେ ଯଦି ଗୋଟେ ମହିଳା ତା ସୁଖ ଦୁଃଖର କଥା ସେ ଯାହା କହୁଛନ୍ତି, ମୁଁ ବି ଗୋଟେ ବ୍ୟବସାୟୀ କରେ ଏବଂ ସୋସିଆଲ ୱାର୍କରେ ଗୁଡ଼ାଏ କଲେଜ ସ୍କୁଲରେ ମୁଁ ଯାଏ ୟା ଗୁଡ଼ାଏ ଅର୍ଗାନାଇଜେସନରେ ଯାଏ, ସତରେ ରିଏଲ୍ ଫ୍ୟାକ୍ଟ ମହିଳାମାନେ ହ୍ୟାରେଷ୍ଟ ହେଉଛନ୍ତି। ଯଦି ମହିଳାଙ୍କର ସଂଖ୍ୟା ବଢ଼ିବ, ସେ ମହିଳା ପ୍ରତିନିଧି ରହିବେ, ତାଙ୍କୁ ଦୁଃଖ ସୁଖ କହିକି ଆଜି ମିଟୁ କ୍ୟାମ୍ପେନ୍ ଆସିନଥାନ୍ତା ଯଦି ମହିଳା ରିଜର୍ଭେସନ ବଡ଼ ଆକାରରେ ଏମଏଲଏ, ଏମପି ମଧ୍ୟ ରହିଥାନ୍ତା। ଆଜି ମହିଳାର ନେତୃତ୍ୱ 0% ହେଲା। ନମ୍ବର 3, ଆମ ପାଖରେ ମାଇନ୍ସ ଅଛି, କୋଲ୍ସ ଅଛି, ଫାଇନ୍ସ ଅଛି, ଡାଇମଣ୍ଡ ଅଛି, ପାଣି ଅଛି, ତାପରେ ବି ଆମର ଡେଭଲପମେଣ୍ଟ ନାହିଁ।
ଆଜ୍ଞା।
ଏକ୍ସପୋର୍ଟ କ୍ଷେତ୍ରରେ ଯଦି ଆପଣ ଯିବେ, ପୁରା ଇଣ୍ଡିଆ ଲେଭେଲ ଦେଖିବେ, 0.25% ଆମର ଓଡ଼ିଶାର ଏକ୍ସପୋର୍ଟ ଅଛି। ଆମର କିଛି ନୂଆ ଜିନିଷ ନା, ଆଇରନ୍ ଓର୍ ଏକ୍ସପୋର୍ଟ ହେଲା, ତାକୁ ଆଚିଭମେଣ୍ଟ କୁହାହବନି। ଆମର ହ୍ୟାଣ୍ଡୱାର୍କ ଜିନିଷ ଗୁଡ଼ାକ ଯେଉଁ ରହିଲା, ଆପଣ ସମ୍ବଲପୁରୀ ଶାଢ଼ୀ ରହିଲା ୟା ଅନ୍ୟ ଯାହା ଜିନିଷ ଗୁଡ଼ାକ ଓଡ଼ିଶାରୁ ଯେଉଁ ଆମେ ବାହାରୁଛି, ତାକୁ ଆମେ ଭଲ କ୍ଷେତ୍ରରେ ବାହାରକୁ ଆଗକୁ ନେଇକି ଯାଇପାରୁନାହୁଁ। 50 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବେରୋଜଗାର ଯୁବକ ଅଛନ୍ତି।
ତାହେଲେ ନବୀନ ସରକାରର ୱାଲିଦ ବାବୁ, ନବୀନ ସରକାରଙ୍କର ଯଦି ଏତେ ଲାକୁନା ରହିଛି, ତାହେଲେ ଆପଣଙ୍କର ଦଳ କାହିଁକି ଫାଇଟ୍ କରୁନି?
7ଟା କଲେଜ, ଯୋଉଟା ନୂଆ ମେଡିକାଲ କଲେଜ ଖୋଲା ହେଇଛି, ତା ଦେହରେ ପ୍ରଫେସର ନାହାନ୍ତି।
କାହିଁକି ଆପଣ କ୍ଷମତାକୁ ଆସିପାରୁନାହାନ୍ତି? କାହିଁକି ଚାରି ପାଳି ହେଲା ଆପଣ?
ଆମେ ଏଥର ନିଶ୍ଚିନ୍ତ ତଳ ସ୍ତରରେ ଲୋକ ଆୱାର ହେଇଯାଇଛନ୍ତି, ଆମେ ନିଶ୍ଚିନ୍ତ ଯିବା।
ବାଲି ବାବୁ ଜଣେ
ଆଜ୍ଞା
ଆଉ ଆପଣ ଦେଖନ୍ତୁ, ଚିଟ୍ ଫଣ୍ଡ ଦୁର୍ନୀତିରେ ସେ ନମ୍ବର 1, କରପସନରେ ସେ ନମ୍ବର 1, ସବୁ
ମାନ୍ୟବର ବିଧାୟକ ଏବେ ନାହାନ୍ତି, ତାଙ୍କ ଉପରେ କହିବାଟା ଠିକ ନୁହେଁ।
ଠିକ ଅଛି।
ମାନ୍ୟବର ବିଧାୟକ ସେ କଟକର, ଏଇଟା ନାହାନ୍ତି, କ'ଣ
ଚିଟଫଣ୍ଡ ଦୁର୍ନୀତି ହେଇଛି ଏବଂ
ନାଇଁ,
ଉଲ୍ଲେଖ କରିବେ?
ସିବିଆଇ ତା ଉପରେ ଆକ୍ସନ ନେଇନି। ବିଜେପି ଏକା ଅଛନ୍ତି, ପ୍ରମାଣ ହଉଛି ପରା।
ୱାଲିଦ ବାବୁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ
କଣଟା
ସିବିଆଇ ଯଦି ଆକ୍ସନ ନେଇଥାନ୍ତା ଚିଟଫଣ୍ଡ ଉପରେ,
ଶୁଣନ୍ତୁ ୱାଲିଦ ବାବୁ, ଗୋଟେ କଥା, ମୁଁ ଗୋଟେ କଥା କହିବି, ଆପଣ ଭୁଲି ଯାଉଛନ୍ତି, ଆପଣ ବି କଟକ ସହରରେ ହେଇଥାଇ ପାରନ୍ତି। କଥା ହଉଛି ଯେ ଆପଣ ଏଠି ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ସେ କଟକ, ଶୁଣନ୍ତୁ ଆଜ୍ଞା, ମୋର କହିବା କଥା ହଉଛି, ମୋର
ଆଜି ପର୍ଯ୍ୟନ୍ତ ପରା କଟକର ରାସ୍ତାଘାଟ କାମ ହେଇନି। କଟକର ଅଣ୍ଟା ଅଣ୍ଟା ପାଣି, ପୂଜା ସମୟରେ ଲୋକ ଗୁଡାକ ବୁଡି ଯାଉଛି, ରାସ୍ତା ଅବରୋଧ ଲୋକ କରୁଛନ୍ତି। ଯଦି
ଏଇଟା ଅନ୍ୟ
କହିବା କଥା ହଉଛି, ଶୁଣନ୍ତୁ ଆଜ୍ଞା,
ଡେଭଲପମେଣ୍ଟ ହେଇଛି, ଲୋକଙ୍କୁ ରାସ୍ତାରେ ହଜାର
ଏଟା ଜନ ସମସ୍ୟା।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଦେବାଶିଷ ସାମନ୍ତରାୟ, ଶୁଣନ୍ତୁ ଆଜ୍ଞା, ଦେବାଶିଷ ସାମନ୍ତରାୟ ଆପଣଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ହେଇପାରନ୍ତି, ଆପଣ କ'ଣ କହିଥାଇ ପାରନ୍ତି।
ବର୍ଷର କଟକ ସହର ଲୋକ ପୂଜା ପର୍ବରେ 5 ଫୁଟ ପାଣିରେ ରାସ୍ତାରେ ଆସିବେ।
ଦେବାଶିଷ ସାମନ୍ତରାୟଙ୍କୁ ଗଣତନ୍ତ୍ରରେ କଟକର ଜନସାଧାରଣ ବାଛିଛନ୍ତି। ଯେ ଯଦି ତାଙ୍କୁ ଯେତେବେଳେ ନ ବାଛିବେ ତାହେଲେ ଆପଣ ସେଟା କହିବେ।
ଭାଇ, ସେ ଯାଇନଥିଲେ ଧର୍ମେନ୍ଦ୍ର ବାବୁ, ସିଏ ଆପଣ ଯାଇନଥିଲେ କି ବ୍ଲଡ ଡୋନେସନ କ୍ୟାମ୍ପରେ ଡି ବ୍ରଦର୍ସଙ୍କ?
କିନ୍ତୁ ଗୋଟେ କଥା, ଆପଣ ଇସ୍ୟୁ ଡାଇଭର୍ଟ କରନ୍ତୁନି ପ୍ଲିଜ, ଆପଣ ଇସ୍ୟୁ ଡାଇଭର୍ଟ କରନ୍ତୁନି ପ୍ଲିଜ, ଆପଣ ଇସ୍ୟୁ ଡାଇଭର୍ଟ କରନ୍ତୁନି ପ୍ଲିଜ।
ସେ ଟାଇମରେ ମିଡିଆକୁ ଆସିଲେନି କି? ଚିଟ୍ ଫଣ୍ଡରେ ସେ ଗାଡି ମର୍ସିଡିଜ ନେଇନାହାନ୍ତି କି?
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା,
ତାଙ୍କ ନାଁରେ ବାହାର ନାହିଁ
ନାଇଁ, ସେ ଯେହେତୁ
ଆପଣଙ୍କୁ ଅର୍ଦ୍ଧେନ୍ଦୁ ବାବୁ,
ତାଙ୍କ ଡ୍ରାଇଭର 60 ଲକ୍ଷ ଟଙ୍କା
ଶୁଣନ୍ତୁ,
ଶୁଣନ୍ତୁ ଆଜ୍ଞା,
ଗାଡି ଚଢିବ।
ନାରାୟଣ ବାବୁ ଯୋଉ କଥା କହିଲେ,
ଆପଣଙ୍କୁ ଅର୍ଦ୍ଧେନ୍ଦୁ ବାବୁ ଯୋଉ ପ୍ରଶ୍ନ
କହୁଛନ୍ତି
ସେ ଯେହେତୁ ଏଠି ଉପସ୍ଥିତ
ପଚାରିଲେ,
ଏବେ ଯାହା ସତ କଥା ଆମେ
ନାହାନ୍ତି,
ୱାଲିଦ ବାବୁ ଶୁଣନ୍ତୁ
କହିବାନି କି?
ଆମେ ସେଇ ପ୍ରସଙ୍ଗକୁ ଯିବାନି।
ଆଜ୍ଞା, ଅର୍ଦ୍ଧେନ୍ଦୁ ବାବୁ ଆପଣଙ୍କୁ ଯୋଉ ପ୍ରଶ୍ନ
ଡିବେଟ୍
ଠିକ
ପଚାରିଲେ ଯେ ଯେତେବେଳେ
ପ୍ରସଙ୍ଗ
ପ୍ରସଙ୍ଗରେ ରୁହନ୍ତୁ।
କଂଗ୍ରେସର ସରକାର ଥିଲା ସେତେବେଳେ ଆପଣଙ୍କ ଉପରେ ଯୋଉ ଉତ୍ତରଦାୟିତ୍ୱ ଥିଲା, ଆପଣ ଓଡ଼ିଶାକୁ କେତେ ପ୍ରଗତି, ଏଠି ନାରାୟଣ ବାବୁ ଅଛନ୍ତି ମୋଠୁ ଯଥେଷ୍ଟ ବରିଷ୍ଠ, ଯତୀନ ଭାଇ ଅଛନ୍ତି ଜଣେ ଅତି ବିଜ୍ଞ ଲୋକ, ଆପଣ ମଧ୍ୟ ଜଣେ ଯୁବ ନେତା। ମୋର କହିବା କଥା ହଉଛି ଯେତେବେଳେ ଆମେ ଓଡ଼ିଶାର ଶାସନ ବ୍ୟବସ୍ଥାକୁ, ଓଡ଼ିଶାର ବିକାଶକୁ ଆମେ ଆନାଲାଇଜ କରୁଛେ, କୋଉ କୋଉ ସମୟରେ କୋଉ କୋଉ ମାନେ ଶାସନ କରୁଥିଲେ, କୋଉ କୋଉ ମୁଖ୍ୟମନ୍ତ୍ରୀ କରୁଥିଲେ, ପ୍ଲିଜ ଦେଖନ୍ତୁ, ଦେଖନ୍ତୁ ଆପଣ, ଆରେ ପ୍ଲିଜ ପ୍ଲିଜ ଆପଣ just don't play blame game, please please please, ଆପଣ ପ୍ରାକ୍ଟିକାଲ ହୁଅନ୍ତୁ ଆଜ୍ଞା, ପ୍ରାକ୍ଟିକାଲ ହୁଅନ୍ତୁ।
ଆପଣ ବିକାଶ ଆନାଲାଇଜ କରୁଛନ୍ତି ପରା। ଆଜି ମୁଁ ମିଡିଆରେ ଚ୍ୟାଲେଞ୍ଜ କରୁଛି, ଆପଣ ଗୋଟେ ଗାଁ ପଞ୍ଚାୟତ ନିଷ୍ପତ୍ତି କରନ୍ତୁ, ସେଇଠି ଯିବା ଲୋକଙ୍କର ଅସୁବିଧା କଣ ଅଛି? ଆପଣ ଯୋଉ 300 ଟଙ୍କା ଭତ୍ତା ଦଉଛନ୍ତି, ଗୋଟେ 5 ଟଙ୍କା ପରେ ଦିନକୁ ଚା ପିଇଲେ 10 ଟଙ୍କା, 300 ଟଙ୍କା ଭତ୍ତା, ଲୋକ ମେଡିସିନ କୋଉଠୁ ଆଣିବ? ଘର ଚାଲିବ କେମିତିଆ?
ଯୋଉ ଦଳ ଆପଣ ମାନେ ଭାରତ ବର୍ଷରେ ଆଉ ଦି ତିନିଟା ଜାଗାରେ ରହିଗଲେ, ଆପଣ ଶୁଣନ୍ତୁ ଆଜ୍ଞା,
ଆପଣ କାଲି ଆପଣ ଯଦି ଫୁଡ ସିକ୍ୟୁରିଟି ଥିଲା, ଆପଣ ଦରକାର କଣ ପାଇଁ ପଡିଲା? ଯଦି ଆପଣ 18 ବର୍ଷ ହେଲା ଡେଭଲପମେଣ୍ଟ କରିଛନ୍ତି, ଜେଜେ ବାପାକୁ ଟଙ୍କିକିଆ ଚାଉଳ ଦେଲେ, ବାପାକୁ ଦେଲେ, ନାତିକୁ ଦେଲେ, ଆପଣ କାହିଁ ଅନଏମ୍ପ୍ଲୟମେଣ୍ଟ ରହିଛି ଆଜି ପର୍ଯ୍ୟନ୍ତ?
ନାଇଁ ଡେଭଲପମେଣ୍ଟ କହୁଥିବା ଦଳ ଭାରତ ବର୍ଷରେ ତ ସବୁଆଡେ ଆପଣ ହାରି ହାରି ଚାଲିଲେ। ଭାରତ ବର୍ଷରେ ଶୁଣନ୍ତୁ ଆଜ୍ଞା, ଧୀରେ ଧୀରେ ମୁଁ ଏଟା କହିବାକୁ ଚାହୁଁନି, ମୁଁ ଶୁଣନ୍ତୁ ଆଜ୍ଞା, ମୁଁ ଶୁଣନ୍ତୁ ଆଜ୍ଞା, ମୁଁ ଏକଥା
50 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ, 50 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ କାହିଁ ବାହାରେ ଚାକିରି କରୁଛନ୍ତି? କାହିଁ ଗୁଜୁରାଟରେ ଚାକିରି କରୁଛନ୍ତି? କାହିଁ ତ୍ରିପୁରାରେ ଚାକିରି କରୁଛନ୍ତି? ଆମ ପାଖରେ ଅନେକ ରିସୋର୍ସ ହେବା ପରେ କାହିଁ ଆପଣ ଇସ୍ପାତ କାରଖାନାରେ ଆପଣ ଦଉନାହାନ୍ତି?
ଚାକିରି ମିଳିଲା, ଚାକିରି କରନ୍ତୁ, କଣ ହେଇଗଲା?
ପ୍ଲିଜ ପ୍ଲିଜ, କଣ ଅସୁବିଧା ଅଛି
ଚାକିରି ମିଳୁଛି, ଚାକିରି କରନ୍ତୁ।
ନା, ଓଡ଼ିଶାରେ ଆପଣ ଦଉନାହାନ୍ତି ପୁରା ସୁଯୋଗଟା।
ଆଜ୍ଞା? ମୋ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକ ଆଜ୍ଞା, ଅସୁବିଧା କଣ ଅଛି?
ବାହାର ଲୋକ ଆସିକି ଚାକିରି କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଆପଣ ଅଫିସରେ ଯାଆନ୍ତୁ
ନାଇଁ,
ଅସୁବିଧା କୋଉଠି ରହିଲା?
କିମ୍ବା ପ୍ରାଇଭେଟରେ ଯାଆନ୍ତୁ।
ଫେରିବା ପ୍ରସଙ୍ଗକୁ
ଓଡ଼ିଆ
ଓଡ଼ିଶାଟା ବାହାର
ଫେରିବା।
ଯୁବକ ଓଡ଼ିଆ ମା ମାଟି ମାତୃଭାଷାକୁ
ନା, ଓଡ଼ିଶାଟା ବାହାର
ୱାଲିଦ ବାବୁ, ତେଜସ୍ୱର ପରିଡ଼ା, ପ୍ରସଙ୍ଗକୁ ଫେରିବା।
ସମ୍ମାନ ଦଉନାହାନ୍ତି। ଏବଂ ଆଉ ଗୋଟେ କଥା ମୁଁ କହିଦିଏ, ଇଏ ଅଣଓଡ଼ିଆ ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ, ଇଏ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଯିଏ ନିଜର ଭାଷା
ମୁଁ ଆସିବି।
ଅଣ ଓଡ଼ିଆ
ଜାଣିନାହାନ୍ତି।
ନା ନା ନା, ଶୁଣନ୍ତୁ
ନୁହନ୍ତି,
ଠିକ ଅଛି।
ଆଜ୍ଞା, ନବୀନ
ଆଦୌ ଅଣ ଓଡ଼ିଆ ନୁହନ୍ତି,
ୱାଲିଦ ବାବୁ,
ବାବୁଙ୍କୁ, ନବୀନ ବାବୁ ହଉଛନ୍ତି ବିଜୁ ବାବୁଙ୍କର
ମୁଖ୍ୟମନ୍ତ୍ରୀ ଆଦୌ ଅଣ ଓଡ଼ିଆ ନୁହନ୍ତି।
ଓଡ଼ିଆ ଭାଷା ଜାଣିନି, ଓଡ଼ିଆ
ପୁଅ,
ନା ନା ନା,
ଭାଷାକୁ
ନବୀନ
ଏଇଟା ଉଚିତ ନୁହେଁ।
ଲଜ୍ଜିତ କରୁଛନ୍ତି ପରା।
ବାବୁ ହଉଛନ୍ତି ଗଞ୍ଜାମର ଲୋକ।
You withdraw this thing, unnecessary କଥା।
ଆପଣ ଯୋଉ ସହରରୁ ଆସିଛନ୍ତି ସେଇ କଟକ ସହରରେ ଜନ୍ମିତ, କଟକ ସହରରେ ଆନନ୍ଦ ଭବନରେ ଜନ୍ମିତ ମୁଖ୍ୟମନ୍ତ୍ରୀଙ୍କୁ ଯଦି କଟକର ଲୋକ ହିଁ ଆପଣ ଜାଣିନାହାନ୍ତି
ଓଡ଼ିଆ ଭାଷା କହୁନାହାନ୍ତି ପରା ଆଜି ପର୍ଯ୍ୟନ୍ତ,
ଓଡ଼ିଆ ଯେତିକି ଆଇଲା,
ଆଜ୍ଞା, ଆଜ୍ଞା ଆପଣ
ଓଡ଼ିଆ ଭାଷା ଆଜି ପର୍ଯ୍ୟନ୍ତ ଶିଖିନାହାନ୍ତି,
ଯେତିକି ଆସିଲା,
କେମିତି ଜାଣିଲେ ସେ ଓଡିଆ ଭାଷା ଜାଣିନାହାନ୍ତି ବୋଲି?
କହିପାରୁନାହାନ୍ତି। ତା ଦେହରେ ସେ ନମ୍ବର 1 ପୁରା ପୃଥିବୀରେ ଗୋଟେ ଲୋକ ଯିଏ ନିଜର ଭାଷା ଜାଣିନାହାନ୍ତି।
ଆପଣ କେମିତି ଜାଣିଲେ ଆଜ୍ଞା? ଓଡିଆ ଭାଷା ଜାଣିଛନ୍ତି, ଓଡିଆ କଥା କହୁଛନ୍ତି, ଓଡିଶାବାସୀ
ତେଜସ୍ୱର,
ଗୀତ ଗାଉଛନ୍ତି,
ତାକୁ
ଆମେ
ଆମେ ଶୁଣୁଛୁ, ଆଉ କୋଉ ଓଡ଼ିଆ ଭାଷାକୁ ଲଜ୍ଜିତ କରୁଛନ୍ତି।
ନା ନା ନା, ଅଣ ଓଡ଼ିଆ ଏସବୁ ଭାଷା
ଆଉ
ୱାଲିଦ ବାବୁ, ଆମେ ପ୍ରସଙ୍ଗରୁ ଡାଇଭର୍ଟ ହେବାନି।
ଭେରି ଲିଷ୍ଟ।
ଆମେ ଯୋଉ ବିଷୟରେ ଆଲୋଚନା କରୁଛେ ସେଇ ବିଷୟରେ ହିଁ ଷ୍ଟିକ୍ କରିବା। ଆମେ ଆଲୋଚନା କରୁଛେ ଏବଂ ନାଇଁ, ଠିକ ଅଛି ନାରାୟଣ ବାବୁ,
ନାଇଁ ନାଇଁ, ଏଭଳି କଥା କହିବା ଉଚିତ ନୁହଁ। ପ୍ରସଙ୍ଗ ଉପରେ କହିବ ନା ଆଉ।
ଟିକେ କହିବା ଆମ ଗୋଟେ
ଠିକ ଅଛି, ମୁଁ
ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ମୁଖ୍ୟମନ୍ତ୍ରୀ କଣ ଅଛି ତାଙ୍କର କୁହ,
ଠିକ ଅଛି। ବ୍ୟକ୍ତିଗତ ଭାବରେ ଆମେ କାହାକୁ
That's the spirit.
ତାଙ୍କର ପଲିସି ମ୍ୟାଟର, ବ୍ୟକ୍ତିଗତ କାହିଁକି ଆଟାକ୍ କରିବ?
ବ୍ୟକ୍ତିଗତ ଭାବରେ ଆମେ କାହାକୁ ଆକ୍ଷେପ କରିବାନି। ତା ଛଡ଼ା ସେ ବି ଏଠି ଉପସ୍ଥିତ ନାହାନ୍ତି ନିଜର ପକ୍ଷ ରଖିବା ପାଇଁ।
ବ୍ୟକ୍ତିଗତ କାହା କହିବା ଉଚିତ ନୁହେଁ, ଡିସେନ୍ସି ନୁହେଁ।
ଏନିୱେ, ଆମେ ଆଲୋଚନାକୁ ଜାରି ରଖିବା, କିନ୍ତୁ ବର୍ତ୍ତମାନ ହେଇଯାଇଛି ଆଉ ଏକ ବିରତିର ସମୟ।
ମୋର କଥା କହିବା।
ବ୍ରେକ୍ ପରେ ସ୍ୱାଗତ। ଆମ ଆଲୋଚନା ଜାରି ରହିଛି ଏବଂ ଆଜିର ପ୍ରସଙ୍ଗ ରହିଛି ଭ୍ୟୁଜ୍ ଟୁନାଇଟ୍ରେ ନବୀନ ନମ୍ବର 1। ନବୀନ ନମ୍ବର 1 ଏଇଥିପାଇଁ ଆମେ କହୁଛେ ଆଜିର ଆଲୋଚନାରେ, ଯେହେତୁ ନିକଟରେ ଇଣ୍ଡିଆ ଟୁଡେର ଏକ ସର୍ଭେ ରିପୋର୍ଟରେ ନବୀନକୁ ଦେଶର ମୋଷ୍ଟ ପପୁଲାର ଚିଫ୍ ମିନିଷ୍ଟର ଭାବରେ ଚିତ୍ରିତ କରାଯାଇଛି। ଆପଣମାନେ ଶୁଣୁଥିଲେ ଆମର ତମାମ ଯେଉଁମାନେ ଅଛନ୍ତି ଅତିଥି, ତାଙ୍କର କ'ଣ ରହିଥିଲା ବକ୍ତବ୍ୟ। ମୁଁ ଆସିବି ବିଜେପି ନେତା ବିଶ୍ୱଜିତ ବାବୁଙ୍କ ପାଖକୁ। ବିଶ୍ୱଜିତ ବାବୁ, ଆପଣଙ୍କର ମନେ ଥିବ କିଛି ଦିନ ତଳେ ଆପଣଙ୍କର ଯିଏ କେନ୍ଦ୍ରମନ୍ତ୍ରୀ ଅଛନ୍ତି ତଥା ଆମେ ଯାହାକୁ ଚର୍ଚ୍ଚା ହେଉଛି ଯେ ରାଜ୍ୟର ମୋଷ୍ଟ ପାୱାରଫୁଲ୍ ବିଜେପି ଲିଡର ବୋଲି ଯାହାକୁ କୁହାଯାଉଛି ଧର୍ମେନ୍ଦ୍ର ପ୍ରଧାନ, ସେ ଗୋଟେ ସମୟରେ ନବୀନ ବାବୁଙ୍କର ସିମ୍ପ୍ଲିସିଟିକୁ ଦେଖିକି ସେ ନିଜେ ତାକୁ ତାରିଫ କରିଥିଲେ, ପ୍ରଶଂସା କରିଥିଲେ ଏବଂ ସେ ତାଙ୍କୁ କହିଥିଲେ ଯେ ସାର୍ ଆପଣ ସିମ୍ପଲ୍, ଆପଣଙ୍କ style of living is very simple. ଆପଣଙ୍କର ଟପ୍ ଲିଡର, ଆପଣଙ୍କ ପାର୍ଟିର ଟପ୍ ଲିଡର ଅନ୍ୟ ପାର୍ଟିର ଟପ୍ ଲିଡରକୁ ପ୍ରଶଂସା କରୁଛନ୍ତି। ଏଇଟା ହୁଏତ ରାଜନୀତି ପାଇଁ ଗୋଟେ ହେଲ୍ଦି ବିଷୟ ବୋଲି ଆପଣ କହିଥାଇ ପାରନ୍ତି, କିନ୍ତୁ ୟା ଦ୍ୱାରା ପବ୍ଲିକକୁ ମେସେଜ କ'ଣ ଯାଉଛି?
ପବ୍ଲିକକୁ ମେସେଜ ଆଜ୍ଞା ଗୋଟେ ଜିନିଷ ଯାଉଛି କି fact remains a fact, and the fact is ମୋ ନେତା ଯାହା କହିଲେ, that's a fact.
ଆଜ୍ଞା,
ନବୀନ ବାବୁଙ୍କର lifestyle is simple. There is no take away from that. ଆପଣ ତାଙ୍କୁ ଅତିରଞ୍ଜିତ କଲେ ସେ ଗୋଟେ କମ୍ପ୍ଲିକେଟେଡ୍ ଲୋକ, ଲକ୍ଜରିୟସ୍ ଲୋକ ହେଇଯାଇପାରିବେନି। ସେ ବିଜୟ ମାଲ୍ୟାଙ୍କ ଚଷମା ପିନ୍ଧନ୍ତିନି କି he doesn't have a lavish lifestyle. The fact remains, ମୁଁ ବି ଏଇ ଦେଶର, ମୁଁ ବି ଏଇ ସହରର, ମୁଁ ବି ତାଙ୍କୁ ଦେଖିଛି ବହୁତ ସମୟ ହେଲା। It's a fact, he lives a simple life. ଆଉ ତାକୁ ବର୍ଣ୍ଣନା କରିବା ପାଇଁ ବହୁତ ମାନେ ଆଡଜେକ୍ଟିଭ୍ସ ଲାଗିପାରିବ, ଭାଷା ଆସିପାରିବ, ବଟ୍ ମୁଁ ସେଥିରେ ପଶିବାକୁ ଚାହୁଁନି। ବଟ୍ ମୁଁ ଗର୍ବିତ କି ମୁଁ ବି ଗୋଟେ ଦଳର, ଆଉ ମୋ ଦଳ ଆମକୁ ଶିଖେଇଛି।
ନାଇଁ, ଆପଣ ବ୍ୟକ୍ତିଗତ ଭାବରେ ନବୀନ ବାବୁଙ୍କ ପର୍ସନାଲି, you personally ବ୍ୟକ୍ତିଗତ ଭାବରେ ନବୀନଙ୍କର ଆଇଡିଓଲୋଜି ଏବଂ ତାଙ୍କର ବ୍ୟକ୍ତିତ୍ୱ ପ୍ରତି ଆକର୍ଷିତ କି?
ବ୍ୟକ୍ତି ବି ନୁହେଁ, ମେସେଜ ଭେରି ସିମ୍ପଲ ଆଜ୍ଞା। ମୁଁ personally I endorse my ନାଇଁ, ବ୍ୟକ୍ତିତ୍ୱର ନାଇଁ, ମୁଁ ସେ କଥା କହୁଛି, ମୋ ନିଜ ନେତାଙ୍କର, ମୋ ଦଳର, ମୋ ନେତାଙ୍କର, ବହୁତ ଲମ୍ବା ବଡ଼ ନେତାଙ୍କର ଭ୍ୟୁଜଟାକୁ ମୁଁ ଏଣ୍ଡୋର୍ସ କରୁଛି and I supported with that.
ଆପଣ ଭଲ ପାଆନ୍ତି କି ତାଙ୍କ ଆଇଡିଓଲୋଜି ଏବଂ ପର୍ସନାଲିଟି?
It stands on two legs. ସବୁ ଯୁକ୍ତିଟା ଗୋଟେ ତାର ସତ୍ୟତା ଉପରେ ଆଧାରିତ ହେଇଥିବା ଦରକାର। ସେ ସତ୍ୟତା ହେଉଛି it's a fact.
Okay,
The fact remains କି ନବୀନ ବାବୁ is a simple person, no doubt about it. But ମୋ ଦେଶକୁ କ'ଣ ଦରକାର କି ମୁଁ ଯେମିତି ନାରୀର ଚାରିଟା ଗଣେଇଲି କି ହାରାସମେଣ୍ଟ, ଏସିଡ୍ରେ six, first is harassment, dowry, ଏଗୁଡ଼ା ସବୁ ହେଲା। ତା ଛଡ଼ା ଆଉ ଗୋଟେ ମୋ ଦଳର ଦୁଃଖିତ କରୁଛି ଡେମୋକ୍ରେସିର। ଆପଣ ଗୋଟେ ମେସେଜ କ'ଣ ଯାଉଛି, ଆପଣ ଗୋଟେ ପ୍ରଶ୍ନ ପଚାରୁଥିଲେ ଆଣ୍ଡ ଭେରି ନାଇସଲି ମୁଁ ରଖିବାକୁ ଚାହୁଁଛି ମେସେଜ। ମେସେଜ ଗତ 3 ବର୍ଷର ଏଇଆ, 14ଟା ବିଜେପି ୱାର୍କରଙ୍କର ମର୍ଡର ହେଇଛି ଆଉ ଏଇ ଷ୍ଟେଟ୍ରେ ହେଇଛି, ମୁଁ ତା ପାଇଁ ଲଜ୍ଜିତ।
ଠିକ। କିନ୍ତୁ ଏଇଠି ଆଉ ଗୋଟେ ପ୍ରସଙ୍ଗ ରହିଛି ବିଶ୍ୱଜିତ ବାବୁ, ଆଉ ଗୋଟେ ପ୍ରସଙ୍ଗ ବି ଏଇଠି ରହିଛି।
ମେସେଜ ହେଉଛି ଏଇଟା ବି ଆଜ୍ଞା, ଯେବେ ଯେବେ ଡେମୋକ୍ରେସିରେ ସାର୍
ମୁଁ ଆସିବି ତେଜେଶ୍ୱର ବାବୁଙ୍କ ପାଖକୁ। ଆପଣମାନଙ୍କର ମନେ ଥିବ ତେଜେଶ୍ୱର ବାବୁ, ନିକଟରେ ଆୟୁଷ୍ମାନ ଭାରତ ଯୋଜନା କେନ୍ଦ୍ର ସରକାର ଲାଗୁ କଲେ, ଆପଣ ତାକୁ ଏଲାଉ କଲେନି ଓଡ଼ିଶାରେ ଏବଂ ତା ବଦଳରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁ କଲେ। ଆକୁ ନେଇକି ଉଭୟ ବିଜେପି ଏବଂ ବିଜେଡ଼ି ତରଫରୁ ସବୁବେଳେ ଭିନ୍ନ ଭିନ୍ନ ପ୍ରକାରର ଯୁକ୍ତି ଦିଆଯାଉଛି। କିନ୍ତୁ ଗୋଟେ କମନ୍ ମ୍ୟାନ୍ ହିସାବରେ, ସାଧାରଣ ଲୋକ ହିସାବରେ ମୋରି ପ୍ରଶ୍ନ ହେଲା ଆପଣଙ୍କୁ ଯେ ଯଦି ଉଭୟ ଯୋଜନା ରାଜ୍ୟରେ ଲାଗୁ ହୋଇଥାନ୍ତା ତାହେଲେ କ'ଣଟା ଅସୁବିଧା ହେଇଥାନ୍ତା?
ଦେଖନ୍ତୁ, ମୁଁ ଗୋଟିଏ ଏଠି କଥା କହୁଛି ଯେ
କରେକ୍ଟ।
ଆଜ୍ଞା,
କେବଳ ଓଡ଼ିଶା ନୁହେଁ, ଅନେକ ରାଜ୍ୟ ଅଛନ୍ତି, ପାଖାପାଖି 5ଟି ରାଜ୍ୟ ଅଛନ୍ତି ଯେଉଁମାନେ ଗ୍ରହଣ କରିନାହାନ୍ତି।
5ଟି ରାଜ୍ୟ, ଆଉ ସେଗୁଡ଼ିକ ସମସ୍ତେ ନନ୍ ବିଜେପି ରୁଲ୍ ଷ୍ଟେଟ୍।
ଗୋଟିଏ ଶୁଣନ୍ତୁ ଆଜ୍ଞା, ଗୋଟିଏ ସଂଘୀୟ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଆମର ପୂର୍ଣ୍ଣ ଅଧିକାର ଅଛି ଆମେ କିଭଳି ଭାବରେ ଯୋଜନା କରିବୁ। ମୁଁ ଦେଖନ୍ତୁ, ଏଇ ଯୋଜନାକୁ ମୁଁ ବହୁତ ଗଭୀର ଭାବରେ ଅନୁଧ୍ୟାନ କରିଛି, ଯୋଉଠିକି ଆମେ ସବୁବେଳେ ଆମ ଦଳ ଷ୍ଟାଣ୍ଡ ନେଇଛି ଏବଂ ସରକାର ମଧ୍ୟ ବାରମ୍ବାର କହିଛି ଯେ ଆପଣ ନିର୍ଦ୍ଦିଷ୍ଟ ଭାବରେ ଆମର ସଜେସନ କ'ଣ ଥିଲା ଯେ ଆପଣ ଓଡ଼ିଶାର ପ୍ରତ୍ୟେକ ପରିବାର ପାଖରେ ପହଞ୍ଚାନ୍ତୁ।
ଆଜ୍ଞା,
କିନ୍ତୁ ଆମେ ଦେଖିଲୁ ପାଖାପାଖି 9 ଲକ୍ଷ ପରିବାର ବା ଏବଂ ଇଣ୍ଟୁ 5 କରିକି ଯଦି ଦେଖିବେ 45 ଲକ୍ଷ ଲୋକ ସିଧାସଳଖ ଭାବରେ ବଞ୍ଚିତ ହେଉଥିଲେ। ନମ୍ବର 1। ନମ୍ବର 2, ଶୁଣି ଦିଅନ୍ତୁ। ନମ୍ବର 2, ଏ ଯୋଉ 2 ଜଣ ବର୍ତ୍ତମାନ ବିଜେପି ଆଉ ବିଜେଡି, ଶୁଣି ଦିଅନ୍ତୁ, ନାଇଁ ମୁଁ କହୁଛି, ଶୁଣନ୍ତୁ ଆଜ୍ଞା, ମୁଁ ଚୁମ୍ବକ ଭାବରେ କହୁଛି, ଚୁମ୍ବକ ଭାବରେ କହୁଛି।
ନାଇଁ, ତାକୁ ନେଇ ବହୁତ ଲମ୍ବା ଡିବେଟ୍ ହେଇଛି। ଆପଣ ଚୁମ୍ବକ ଭାବରେ କ'ଣ ପାଇଁ? ବିଲକୁଲ ଆଜ୍ଞା, ବହୁତ ଥର ଆମେ ଡିବେଟ୍ କରିସାରିଛୁ ସେ ବିଷୟରେ।
ଏଠି ବିଜେପି ନେତା, କଂଗ୍ରେସ ନେତା 2 ଜଣ ଅଛନ୍ତି, 2 ଜଣ ହଉଛନ୍ତି ସହରାଞ୍ଚଳର।
ଆଜ୍ଞା,
ସହରାଞ୍ଚଳରେ ଗୋଟେ ପ୍ରଫେସନାଲ ସର୍ଭେ ହେଇଥାନ୍ତା, ଯୋଉ ଯାହା ପରେ ଯାଇକରି ସେଟା ଇସ୍ୟୁ ହେଇଥାନ୍ତା, ଯୋଉଥିରେ କି 80% ଲୋକ ବାଦ ପଡ଼ିଥାନ୍ତେ। ଆଧାର କାର୍ଡକୁ ମ୍ୟାଣ୍ଡେଟରୀ କରାଗଲା, ଯୋଉଠି ସୁପ୍ରିମକୋର୍ଟ କହିଲା ଆଧାର କାର୍ଡକୁ ମ୍ୟାଣ୍ଡେଟରୀ କରିବେନି, ସବୁ ଲୋକଙ୍କ ପାଖରେ ଆଧାର କାର୍ଡ ନାହିଁ।
ନାଇଁ, ମିଛ କଥା, ମିଛ କଥା।
ଏବେ ଶୁଣନ୍ତୁ ଆଜ୍ଞା, ନୋ ପ୍ଲିଜ please, Aadhaar card ସମସ୍ତଙ୍କ ପାଖରେ ନାହିଁ, ଆଧାର କାର୍ଡ ଶୁଣନ୍ତୁ ଆଜ୍ଞା।
ସୁପ୍ରିମକୋର୍ଟ କହିଛି ନାଇଁ, please, facts, do not play with facts. Fact ଆଉ ଫ୍ୟାକ୍ଟ ରଖନ୍ତୁ।
ତେଣୁ ଆମେ ନବୀନ ବାବୁ ଦେଖିଲେ, ଶୁଣନ୍ତୁ ଆଜ୍ଞା, ନବୀନ ବାବୁ
ସବୁ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଆଧାର is ମ୍ୟାଣ୍ଡେଟରୀ। କିଛି ଦେଖି
ଆଧାର ଆବଶ୍ୟକ ନାହିଁ, ମ୍ୟାଣ୍ଡେଟରୀ କରିବା ଆଧାରର ଦରକାର
ଦେଖିଲେ ଯେ ଆମେ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଆଧାର, ଶୁଣନ୍ତୁ ଆଜ୍ଞା, ନବୀନ ବାବୁ ଦେଖିଲେ, ଶୁଣନ୍ତୁ ଆଜ୍ଞା, ଓଡ଼ିଶାର ପ୍ରତ୍ୟେକ ଲୋକ ଏଥିରେ କଭର ହଉନାହାନ୍ତି।
ସତ୍ୟର ସାଥ ଖେଳ ନ ହଉ।
ଠିକ ଅଛି, ସେଇଥିପାଇଁ ଆପଣ କଲେ।
ତେଣୁ ଆମେ ଗୋଟେ ସାର୍ବଜନୀନ କଲୁ ଯୋଉଥିରେ ପ୍ରତ୍ୟେକ ଲୋକ ସାମିଲ ହେବେ, ଅସୁବିଧା କୋଉଠି ରହିଲା?
ତେଜେଶ୍ୱର ବାବୁ, ମୋର ପ୍ରଶ୍ନ ଆପଣଙ୍କୁ ଏଠି ଆଉ ଗୋଟେ ମୋର ପ୍ରଶ୍ନ, ତେଜେଶ୍ୱର ବାବୁ, ମୋର ଆଉ ଗୋଟେ ପ୍ରଶ୍ନ ରହିଛି ଆପଣଙ୍କୁ। ଠିକ ଅଛି, ଆପଣ ଆୟୁଷ୍ମାନ ଯୋଜନାରେ ଏଇଆ ଏଇଆ ଲେଖୁନା ଅଛି, ସେଇଥିପାଇଁ ସାମିଲ ହେଲେ ନାହିଁ ବୋଲି ଆପଣ ଆପଣଙ୍କ ତରଫରୁ ଲଜିକ୍ ଦେଉଛନ୍ତି। କିନ୍ତୁ ଯେଉଁ ଆଉ ଗୋଟେ ଯୋଜନା ଆରମ୍ଭ ହେଇଥିଲା, ଯେଉଁଟା ଫ୍ଲାଗସିପ୍ ପ୍ରୋଗ୍ରାମ ବୋଲି କହୁଥିଲା, ମହତ୍ୱାକାଂକ୍ଷୀ ଯୋଜନା, କିଛି ଡିଷ୍ଟ୍ରିକ୍ଟକୁ, ମୋର ମନେ ପଡ଼ୁନି ଏକ୍ଜାକ୍ଟଲି 11ଟା ମାନେ କେତେ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ, ମହତ୍ଵ ଆକାଂକ୍ଷା ଯୋଜନା, ସେଇଥିରେ ବି କାହିଁ ଆପଣ ସାମିଲ ହେଲେନି?
ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଯୋଉଟା କହିଲେ,
ବହୁତ କେ ପୁରେଇଲେ।
ମୁଁ ଆପଣଙ୍କୁ ମନେ ପକେଇ ଦିଏ, ଏଠି ମନେ ପକେଇ ଦିଏ, ଏଠି ମାନ୍ୟବର ପୂର୍ବତନ ବିଧାୟକ ବସିଛନ୍ତି, ଆପଣ ମନେ ଅଛି ଯେତେବେଳେ ସେମାନେ କହିଲେ ଯେ ଆମେ କେତୋଟି ଜିଲ୍ଲାକୁ ଆମେ ନେଇକି ଆଡପ୍ଟ କରିବୁ, ପ୍ରଥମେ କହିଲେ, ପରେ ତା ନାଁଟାକୁ ଚେଞ୍ଜ କଲେ।
ଆଜ୍ଞା, ହଁ, ଠିକ।
ସେତେବେଳେ କ'ଣ କଲେ, କୋଉ ହିସାବରେ ମୁଁ ମାନେ ଆପଣ ମନେ ଥିବ କେତୋଟି ନବରଙ୍ଗପୁର ଭଳିଆ ବା ଗୋଟେ ପଛୁଆ କେବିକେ ଜିଲ୍ଲା ନଥିଲା, କିନ୍ତୁ ସେଠି ମଧ୍ୟ ଭଲ ଯୋଉଟା ଆମେ ଡେଭଲପଡ ଜିଲ୍ଲା ଥିଲା ତା ଭିତରେ ଥିଲା।
ନାଇଁ, ଆପଣ ପରବର୍ତ୍ତୀ ସମୟରେ କିଛି
ଏକ। ଦ୍ୱିତୀୟ କଥା ଶୁଣନ୍ତୁ ଆଜ୍ଞା,
ଠିକ
କଣ୍ଡିସନ ରଖିଲେ ସେଇଥିରେ।
ଦ୍ୱିତୀୟ କଥା, ନୋ କନସଲଟେସନ, ଆଲୋଚନା ବିନା ଆଲୋଚନାରେ କିଛି ନ କରିକି ଏଇଟା ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ଭାବରେ ଆମର ଭାରତୀୟ ଜନତା ପାର୍ଟିର ଯୋଉଠି କାମ କରିବାର ଅଛି ସେଇଟାକୁ ଆମେ କରିକିରି କେନ୍ଦ୍ର ସରକାରଙ୍କର ଜଣେ ଅଫିସରକୁ ସେଠି ଥୋପିବୁ, ଯିଏ ଆମ ଅର୍ଗାନାଇଜେସନ ପାଇଁ କାମ
ଅଛି, ହେଲ୍ଥ କଭରଟାକୁ କରିଦେବା ସାର୍, ଇନ୍ସୁରାନ୍ସଟାକୁ ଡିବେଟ୍ କରିବା।
ଠିକ ଅଛି, ଠିକ ଅଛି।
କରିବ।
ଆମ ସହିତ ତେଜେଶ୍ୱର ବାବୁ, ଆମ ସହିତ ଜଣେ ପୂର୍ବତନ ବିଧାୟକ ବି ଅଛନ୍ତି, ସେ ଲ ମେକର, ତାକୁ ଆମେ କହିପାରିବା ପୂର୍ବତନ ଲ ମେକର ନାରାୟଣ ରେଡ୍ଡି ବାବୁ।
ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କର ଯୋଉ ସଜେସନ ଥିଲା ତାକୁ ଗ୍ରହଣ କରାଗଲା।
ଆଜ୍ଞା।
ଯେଉଁଭଳି ଭାବରେ ବିଭିନ୍ନ ଯୋଜନାକୁ ନେଇକି, ସ୍କିମ୍କୁ ନେଇକି ଦୁଇଟା ପରସ୍ପର ବିରୋଧୀ ଦଳ, ବର୍ତ୍ତମାନ ଆଗରୁ ସେମାନେ ମେଣ୍ଟରେ ଥିଲେ ସେଇଟା ଅଲଗା କଥା, ବର୍ତ୍ତମାନ ପରସ୍ପର ବିରୋଧୀ ଦଳ ଯେଭଳି ଭାବରେ ତୁ ତୁ ମେ ମେ ହେଉଛନ୍ତି, ତାଙ୍କ ଯୋଜନାକୁ ଇଏ କାର୍ଯ୍ୟକାରୀ କରୁନାହାନ୍ତି, ୟାଙ୍କ ଯୋଜନାକୁ ସେମାନେ ନାପସନ୍ଦ କରୁଛନ୍ତି। କେତେକ କ୍ଷେତ୍ରରେ କେନ୍ଦ୍ର ସରକାର ଯେଉଁ ରାଜ୍ୟକୁ ଫଣ୍ଡ ମିଳେ, କେତେକ ଯୋଜନାରେ ଫଣ୍ଡ କାଟି ଦେଉଛନ୍ତି, ବିଭିନ୍ନ ପ୍ରକାରର ଜିନିଷ ଆପଣ ଦେଖୁଛନ୍ତି, ଏଇ ଯେଉଁ ଲକ୍ଷ୍ୟ କରୁଥିବେ। ୟା ଫଳରେ ଆପଣ ଭାବୁନାହାନ୍ତି କି, ଯଦି ଆପଣଙ୍କର ଦଳୀୟ ଆଇଡିଓଲୋଜି ଅଲଗା, ଆପଣ ଭାବୁନାହାନ୍ତି କି ୟା ଫଳରେ ଓଡ଼ିଶାର ଯେଉଁ ସାଧାରଣ ଲୋକ ବା କମନ୍ ମ୍ୟାନ୍ ସେମାନେ କ୍ଷତିଗ୍ରସ୍ତ ହେଉଛନ୍ତି ବୋଲି ଶ୍ରୀଯୁକ୍ତ ନାରାୟଣ ରେଡ୍ଡି?
ଦେଖନ୍ତୁ, ବିଜେପି ଗୋଟେ ଦଳ, ଗୋଟେ ଅଦ୍ଭୁତ ଦଳ।
ଆଜ୍ଞା, କିଏ?
ଆମେ ବିଜେପି, ହଁ, ତାଙ୍କର ସବୁ ସେ ଯେଉଁମାନେ ତାଙ୍କର ସଙ୍ଗୀ ପରିବାର ଏସବୁ ଅଛି, ତାଙ୍କର ସବୁ ନିର୍ଦ୍ଦେଶରେ ସବୁ ବିଶେଷ କରି ଚାଲେ।
ବିଜେପି।
ଏବଂ ମୋର କହିବା କଥା, ମୋର ଅଭିଯୋଗ ହେଉଛି, ଏମାନେ 18 ବର୍ଷ କଥା ବି କହୁଛନ୍ତି ଅନେକ ସମୟରେ। କିରେ ତମେ ତ 9 ବର୍ଷ ଶାସନ କରୁଥିଲ, ମିଶିକିରି କରୁଥିଲ, ତମର ଯେଉଁ ମନ୍ତ୍ରୀମାନେ ଥିଲେ ଆମେ ଦେଖିଛୁ କେମିତି ମୋଷ୍ଟ କରପ୍ଟେଡ୍, ମାନେ ବିଜେଡି ମନ୍ତ୍ରୀ ଅପେକ୍ଷା ବିଜେପି ମନ୍ତ୍ରୀ ମୋଷ୍ଟ କରପ୍ଟେଡ୍, ଏଇଟା ପ୍ରମାଣିତ।
ଆଜ୍ଞା
ଏବଂ ମିଶିକିରି ଥିଲ, ଭବିଷ୍ୟତରେ ବି ମିଶିବ। ମହାନ୍ତି ବାବୁ କହିଦିଅନ୍ତୁ, ସେ ଜଣେ ଲ୍ୟାଣ୍ଡ ଆଡ଼ଭୋକେଟ୍ ଏବଂ ଜଣେ ଜ୍ଞାନୀ ଲୋକ, ସେ କହିଦିଅନ୍ତୁ ଯେ ନିର୍ବାଚନ ପରେ ବିଜେଡି ବିଜେପି ମେଣ୍ଟ ହେବନି, ବିଜେଡି ଏନଡିଏକୁ ଯିବନି। ଏମାନେ ଯେତେବେଳେ ଏ ଯେଉଁ ଏବେ ଦେଖିଲେ ଆପଣ ସର୍ଭେ, ସେ ସର୍ଭେ ଯା କ'ଣ ହେଉଛି, ନବୀନ ବାବୁଙ୍କୁ ଖୁସି କରିବା ପାଇଁ କେତେବେଳେ ବି କରୁଛନ୍ତି, କେତେବେଳେ ତାଙ୍କୁ ଅସୁବିଧାରେ ପକାଇବା ପାଇଁ ମଧ୍ୟ ଯୋଜନା କରୁଛନ୍ତି।
ଆଜ୍ଞା
ଆଉ ନବୀନ ବାବୁ ଏବେ ଟିକେ ଦୁର୍ବଳ ହେଇଯାଉଛନ୍ତି, ଡରି ଯାଉଛନ୍ତି ବୋଲେ ଡରଉଛନ୍ତି, ବୁଝିଲେ ନା?
ଠିକ
ଇଏ ବିଜେପି କିଛି କରିପାରିବନି ଓଡ଼ିଶାରେ, କିନ୍ତୁ ନବୀନ ବାବୁଙ୍କର କ'ଣ ଦୁର୍ବଳତା ମୁଁ ଜାଣିନି, କ'ଣ ତାଙ୍କର ଲୁକାୟିତ ଅଛି ଦୁର୍ବଳତା, ସେ ବେକାରରେ ଅନନେସେସରି ବିଭିନ୍ନ କଥାରେ ବିଜେପିକୁ ସମର୍ଥନ କରୁଛନ୍ତି,
ସର୍ଭେ ଇଣ୍ଡିଆ ଟୁଡେ କରୁଛି, ସର୍ଭେ ଆଉଟଲୁକ୍ କରୁଛି, ସର୍ଭେ ତ
ଠିକ ଅଛି। ଆମେ ମହାନ୍ତି ବାବୁ, ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ଆଜ୍ଞା
କିଛି କାରଣ ନାହିଁ। ତେଣୁ ମୁଁ କହିବା କଥା, ଓଡ଼ିଶାକୁ ଯେତେବେଳେ ପ୍ରଧାନମନ୍ତ୍ରୀ ସାରା ଦେଶ ବୁଲିକିରି କହୁଛେ ଗରିବ
ମୁଁ ମୋ ଦଳର ଅଭିମୁଖ ରଖିଦେଉଛି।
ଠିକ
ଗରିବ ଗରିବର ଆମେ ଉଦାହରଣ ହଉଛୁ ଭାରତ ବର୍ଷରେ, ଗରିବ ରାଜ୍ୟ ବୋଲି ପ୍ରଧାନମନ୍ତ୍ରୀ କହିକିରି ଆମ ଓଡ଼ିଶାର କ'ଣ ଲାଭ ହେଇଛି, କ'ଣ ଓଡ଼ିଶାର ସ୍ୱାର୍ଥ ହେଇଛି, ଓଡ଼ିଶା ପ୍ରତି ଅପମାନ
ଠିକ ଅଛି। ଶ୍ରୀଯୁକ୍ତ ରେଡ୍ଡି, ଶ୍ରୀଯୁକ୍ତ ରେଡ୍ଡି ଠିକ ଅଛି। ଆପଣ ଆଣିଲେ ଆପଣଙ୍କର ଏଲିଗେସନ ବା ଆପଣ ଯାହା ଆଭିମୁଖ୍ୟ ରଖିଲେ ଶ୍ରୀଯୁକ୍ତ ରେଡ୍ଡି,
ସ୍ୱାର୍ଥ ଏହା ହେଇଛି,
ହଉଛି।
ଠିକ।
ମୋଦିଜୀ ବୁଲି ବୁଲି କହୁଛନ୍ତି ଓଡ଼ିଶା ଗୋଟେ ଗରିବ ଗରିବ ରାଜ୍ୟ, କ'ଣ ତମେ ଦେଇଛ?
ବିଶ୍ୱଜିତ ବାବୁ ରେସ୍ପଣ୍ଡ କରନ୍ତୁ ତାହେଲେ, କୁହନ୍ତୁ ଆପଣଙ୍କର କ'ଣ।
ମୁଁ ମୋ ଦଳର ଅଭିମୁଖ୍ୟ ରଖିବାକୁ ଚାହୁଁଛି କି ମୋ ଦଳର ଅଭିମୁଖ୍ୟ, ମୋର ଅଫିସିଆଲ ପୋଜିସନ ହେଲା କି we have no alliance in near future or after the elections also, period.
ଆଜ୍ଞା କୁହନ୍ତୁ।
ଭଲ,
ଏଥର ଗୋଟେ କଥା କହିଦେଉଛି ଆଉ ବହୁତ
ଏଇ କଥା ବିହାରରେ କହିଥିଲେ ପରା ନୀତିଶ ବାବୁ ସହିତ ଆପଣ କରିସାରିଛନ୍ତି, ଆପଣଙ୍କୁ କିଛି ଅଖାବିରି ନାହିଁ
ଠିକ୍ ଅଛି, ଅଖା ବି ନାହିଁ ଆଉ ବିରି ବି ନାହିଁ। ମୋତେ କଥାଟାକୁ ଟିକେ କହିବା ଆଉ ଥରେ ଦିଅନ୍ତୁ କି ଇଲେକ୍ସନ ଯୋଉ ଗଠବନ୍ଧନଟା ହେଲା, ସେ ସରକାର ଭାଙ୍ଗିଲା ପରେ ପୋଷ୍ଟ ଇଲେକ୍ସନ ହେଲା। ତ ମୁଁ ଆପଣଙ୍କୁ ପୁଣି କହିବାକୁ ଚାହୁଁଛି
ପରା, ଆପଣ ଭଙ୍ଗେଇଲେ ନିଜେ ଯିବା ପାଇଁ, ଆପଣଙ୍କୁ ମେଣ୍ଟ କରିବାର ଅଛି।
ଏସବୁ ଆଜ୍ଞା ମୁଁ ବହୁତ
ଏଇଟା ସବୁ ଜାଗାରେ ଆପଣ 2ଟା ସିଟ୍
ଠିକ ଅଛି। ରାଜନୀତିରେ କିଏ ପରମାନେଣ୍ଟ
ଶୁଣିଛି।
ଦେଇଦିଏ।
ଶତ୍ରୁ ବା ମିତ୍ର ନଥାନ୍ତି।
ନାଇଁ, ସେ କଥା ବି ନୁହେଁ ଆଜ୍ଞା। ମୁଁ ବହୁତ ମାନେ ବହୁତ ଚିନ୍ତାକାର
କୁହନ୍ତୁ।
ଠିକ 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 ଅଛି।
ସେ ଗୋଟେ ଭଲ କଥାଟି
ବିଚାରକାର ଲୋକଙ୍କୁ ଦେଖିଥିଲି।
କୁହନ୍ତୁ ଶ୍ରୀଯୁକ୍ତ ମହାନ୍ତି, କୁହନ୍ତୁ ଆପଣ ଆପଣଙ୍କ ପଏଣ୍ଟ ରଖନ୍ତୁ।
କହିଲେ, ପୋଷ୍ଟ ପଲରେ ବି ଏନଡିଏରେ ରହିବନି ବିଜେଡି, ଭଲ କଥାଟି କୁହନ୍ତୁ ଆଜ୍ଞା, କୁହନ୍ତୁ ସାର୍।
ଶ୍ରୀଯୁକ୍ତ ମହାନ୍ତି
ମୁଁ କ୍ଲିୟରଲି ରଖିବାକୁ ଚାହୁଁଛି କି ଦେର୍ is election, ମାନେ ଯେଉଁ ଇଣ୍ଡିଆ ଟୁଡେକୁ ପଇସା ଦିଆହେଇଯାଉଛି, ତାପରେ ତାକୁ ସବୁ ସର୍ଭେ କାଟି ଦିଆଯାଉଛି, ସବୁ ଆୱାର୍ଡ ମ୍ୟାନିପୁଲେସନ କରିଦିଆଯାଉଛି, ଏଗୁଡ଼ା ସବୁ ବିଭ୍ରାଟକାରୀ ଷ୍ଟେଟମେଣ୍ଟସ୍।
ୟା
This is every ମାନେ ଦୁନିଆକୁ ସମସ୍ତେ ସବୁଆଡ଼ୁ କଣ୍ଟ୍ରୋଲ କରୁଛନ୍ତି, ଏଗୁଡ଼ା ସବୁ ମାନେ ମାନସିକତାର ଦୁଶ୍ଚିନ୍ତା ଯେଉଁମାନଙ୍କ ଥାଏ ସେମାନେ ସବୁ ଚିନ୍ତା କରନ୍ତି।
ଓକେ
ଏମିତି କିଛି ଏତେ ବେଶୀ controlled, India is still democratic independent country. ମୁଁ ଭାବୁନି କି ମୁଁ ମୋତେ ବ୍ରିଟିଶ ରାଜ୍ୟରେ ରହୁଛି ବୋଲି। ମୁଁ 70 ବର୍ଷ ହେଇଗଲାଣି, ମୁଁ ଇଣ୍ଡିପେଣ୍ଡେଣ୍ଟ ହେଇସାରିଛି, ଆଉ ଏତେ କଣ୍ଟ୍ରୋଲ ହୁଏନି। ହଁ, କରପ୍ସନ୍ ଅଛି, ହଁ, ଅସୁବିଧା ଅଛି, ଅବ୍ୟବସ୍ଥା ଅଛି।
ଠିକ ଅଛି। ତାହେଲେ ଶ୍ରୀଯୁକ୍ତ ମହାନ୍ତି, ଯେମିତି ବିଜେଡି ସୁପ୍ରିମୋ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେମିତି ବାରମ୍ବାର କହୁଛନ୍ତି ଯେ ସେମାନେ ଉଭୟ କଂଗ୍ରେସ ଏବଂ ବିଜେପି ଠାରୁ ସମଦୂରତା, ଇକ୍ୱି ଡିଷ୍ଟାନ୍ସ maintain କରିବେ, ସେଇଭଳି ଆପଣଙ୍କର ବି ସେଇଆ ଯେ ଆପଣ okay okay.
ମୁଁ ଟିକେ ନାଇଁ, that is exactly, give and take something, but it is their language.
ମୁଁ Congress ନେତା ଆସିଛନ୍ତି ୱାଦିଲ ପଟେଲ।
But
ୱାଦିଲ ବାବୁ,
କନସେପ୍ଟଟା ହଉଛି ରଙ୍ଗ ନବୀନ ବାବୁଙ୍କର, ଇକ୍ୱି ଡିଷ୍ଟାନ୍ସ
ନାଇଁ ଠିକ ଅଛି, ସେ ତାଙ୍କ
ନାଇଁ ଆଜ୍ଞା,
କନସେପ୍ଟଟା ହଉଛି ରଙ୍ଗ।
ଠିକ ଅଛି।
ଆମେ
ଗୋଟେ ସାମ୍ପ୍ରଦାୟିକ ଦଳ, ଗୋଟେ ଧର୍ମ ନିରପେକ୍ଷ ଦଳ,
ସେମାନେ ଶ୍ରୀଯୁକ୍ତ ନାରାୟଣ ରେଡ୍ଡି, ସେମାନେ ଏକ
ସେଇଟା ଆମେ
ଇକ୍ୱି କେମିତି ହବ?
ରାଜନୈତିକ ଦଳ,
ଗୋଟେ ବିରୋଧ ଦଳ ଅଛି,
ଇସ୍ୟୁ ବେସ୍ ସପୋର୍ଟ ଦେଇଛୁ, ଆପଣ
କ'ଣ ତାଙ୍କ
ନାଇଁ,
ଗୋଟେ ସରକାର ଅଛି।
ଷ୍ଟ୍ରାଟେଜି?
ମୋ ଦଳର ଅଭିମୁଖ ମତେ ଛଡାଯାଉ, ନିଜ ଦଳର ଅଭିମୁଖ ନିଜେ ରଖାଯାଉ ଆଜ୍ଞା।
ଆପଣ ଦେଖିଛନ୍ତି ଇସ୍ୟୁ ବେସ୍ ସପୋର୍ଟ ଦେଇଛୁ।
ଠିକ ଅଛି।
ଆମ ଭାରତୀୟ ଜନତା ପାର୍ଟି ବିଜେପିର ଅଭିମୁଖ ମତେ ରଖିବାକୁ ଦିଆଯାଉ।
ୱାଲିଦ ପଟେଲ, ପ୍ରକୃତରେ ଯୋଉ ଅଭିଯୋଗ ବାରମ୍ବାର ହେଉଛି, ମୁଁ ଆସିବି ୱାଲିଦ ପଟେଲଙ୍କ
ପବ୍ଲିକ ପରସେପସନ ଯାହା,
ପରସେପସନ ଆଜ୍ଞା ପବ୍ଲିକ ପାଖରେ ଛଡାଯାଉ ନା।
ପାଖକୁ, ମୋ ପାଖରେ ବିଶେଷ ସମୟ ନାହିଁ, ମୋତେ କାର୍ଯ୍ୟକ୍ରମ ଶେଷ କରିବାକୁ ପଡ଼ିବ।
ପବ୍ଲିକ ପରସେପସନ ଯାହା।
ମୁଁ ଆସିବି, ଶେଷ ପ୍ରଶ୍ନ ପଚାରିବି ୱାଲିଦ ପଟେଲକୁ। ୱାଲିଦ ବାବୁ, ଆପଣଙ୍କ ଦଳ ବି ବହୁତ ସମୟ ଆଗରୁ ପୂର୍ବରୁ ବାରମ୍ବାର ଏଇ କଥା କହି ଆସୁଛନ୍ତି ଗଣମାଧ୍ୟମ ଆଗରେ, ଆପଣଙ୍କ ସିନିୟର ଲିଡର୍ସ କହି ଆସୁଛନ୍ତି ଯେ ବିଜେପି ଏବଂ ବିଜେଡି ଭିତରେ ଏକ ହିଡିନ୍ ଏଜେଣ୍ଡା ରହିଛି, କିନ୍ତୁ ଉଭୟ ଦଳ ଆପଣ ଶୁଣୁଛନ୍ତି ଖୋଲାଖୋଲି ଭାବରେ ଆକୁ ଅସ୍ୱୀକାର କରୁଛନ୍ତି।
ଏଇଟା ସିବିଆଇ କାହିଁକି ଆକ୍ସନ ନଉନି ମାଇନ୍ସ ଦୁର୍ନୀତି ଉପରେ?
ଆପଣଙ୍କ ସର୍ଭେ
ମୁଁ କହିଦିଏ ଆପଣଙ୍କୁ, 2 ମିନିଟ୍ ମୋତେ କହିବା ଦିଅନ୍ତୁ, ତାପରେ ଆପଣ ମତେ।
ଆଜ୍ଞା କୁହନ୍ତୁ, ବିଶେଷ ସମୟ କିନ୍ତୁ ନାହିଁ ମୋ ପାଖରେ।
ମାଇନ୍ସ ଦୁର୍ନୀତି ଉପରେ କାହିଁ ସିବିଆଇ ଆକ୍ସନ ନେଲାନି?
ଆଜ୍ଞା,
ଚିଟଫଣ୍ଡ ଦୁର୍ନୀତିରେ କାହିଁ ଆକ୍ସନ ନେଲାନି? ସବୁ ସ୍କିମ୍ ବିଷୟରେ ଆପଣଙ୍କ ନବୀନ ବାବୁ ସହଯୋଗ କରୁଛନ୍ତି। ଯେତିକି ତାଙ୍କ ମନ୍ତ୍ରୀ ଆସିଲେ ଏନ୍ଆଇଟିକି କିଛି ଦିନ ହେଲା ନବୀନ ବାବୁ ଯେହେତୁ ମନା କଲେ, ହଟଚମଟ ସୃଷ୍ଟି ହେଲା, ନହେଲେ ଯେତିକି ତାଙ୍କର ମନ୍ତ୍ରୀ ଆସୁଥିଲେ ଗ୍ରୀନ୍ ଚିଟ୍ ଦେଇକି ଯାଉଥିଲେ, ମଧ୍ୟ ନବୀନ ବାବୁଙ୍କ ଘରେ ଖାଇକି ଯାଉଥିଲେ।
ୟା ପୂର୍ବରୁ ଯେତେବେଳେ ଆପଣଙ୍କର ୟୁପିଏ ସରକାର ଥିଲା କେନ୍ଦ୍ରରେ, ସେମାନେ ବି ଆଜ୍ଞା ଆସୁଥିଲେ, ଗଣମାଧ୍ୟମର ପ୍ରତିନିଧି ହିସାବରେ ଆମେ ତାଙ୍କ ମତାମତ ନେଉଥିଲୁ, ସେମାନେ
ଏବଂ ନମ୍ବର 1 ଆଉ ଗୋଟେ ଜିନିଷରେ ସିଏ ହେଇଛି, କରପସନରେ ନମ୍ବର 1 ହେଇଛି।
କେତେ କଂଗ୍ରେସ ନେତା
କୁହନ୍ତୁ କହି ଯାଉଥିଲେ
ଆପଣ
ନବୀନ ବାବୁଙ୍କ ଘରକୁ ଆସିଛନ୍ତି, କେତେ
ଯେ ନବୀନ ପଟ୍ଟନାୟକ ଭଲ କାମ କରୁଛନ୍ତି।
କରପସନରେ ନମ୍ବର 1, କରପସନରେ ଆପଣ ନମ୍ବର 1।
କେନ୍ଦ୍ରମନ୍ତ୍ରୀ ତାଙ୍କର ବନ୍ଧୁ, ବୋଧହୁଏ ଆପଣ ଜାଣିନାହାନ୍ତି, ଆପଣ ଜାଣିନାହାନ୍ତି ଆଜ୍ଞା।
ଯାହା ସମ୍ପତ୍ତି 2000 ମସିହାରେ ଆପଣଙ୍କର ବିଜେଡି ନେତାଙ୍କ ଥିଲା, ନବୀନ ବାବୁଙ୍କ ଭାଇର ଥିଲା, ଆଜି 1000% ଇନକ୍ରିମେଣ୍ଟ ଏମଏଲଏ, ବିଜେପିର ଏମଏଲଏ, ବିଜେଡିର ଏମଏଲଏ ଆଉ ମନ୍ତ୍ରୀଙ୍କ ଡେଭଲପମେଣ୍ଟ ହେଇଛି, ତା ଦେହରେ ସେ ନମ୍ବର 1 କରପସନରେ।
ୟୁପିଏ ସରକାର ସମୟରେ ଆପଣ କେତେ ଥର ପୁରସ୍କୃତ କରିଛନ୍ତି, କେତେ ମନ୍ତ୍ରୀ ତାଙ୍କ ପାଖକୁ ଆସିଛନ୍ତି, ବୋଧେ ଆପଣ ଜାଣିନାହାନ୍ତି।
ଆପଣଙ୍କର କୁହନ୍ତୁ ସିଏ କେତିକି ଆପଣଙ୍କ ଶିକ୍ଷାନୁଷ୍ଠାନ ୟୁନିଭର୍ସିଟି ଇଣ୍ଡିଆ ନମ୍ବର 1 ଭିତରେ 100ଟା ୟୁନିଭର୍ସିଟି ଭିତରେ ଓଡ଼ିଶାଟା ଆସୁଛି।
ଆଜ୍ଞା, କଂଗ୍ରେସ ପାଠ ପଢେଇବ, କଂଗ୍ରେସ ଆପଣ ପାଠ ପଢେଇବେ।
7ଟା ମେଡିକାଲ କଲେଜରେ, ଶୁଣନ୍ତୁ ଆଜ୍ଞା, ଆପଣ ଭିତରେ ମୁଁ କହିନଥିଲି ଆଜ୍ଞା, ମୋ କଥା ଶୁଣି ଦିଅନ୍ତୁ।
ଭାରତ ବର୍ଷରେ ଆପଣ ତଳକୁ ଖସିଗଲେଣି।
7ଟା ମେଡିକାଲ କଲେଜରେ ଡକ୍ଟର ନାହାନ୍ତି, କଂଗ୍ରେସ ଯୋଉ ସ୍କିମ୍ 2000 ମସିହାରେ ୟା 1998ରେ ୟା 95ରେ ଯାହା ଆଣିଥିଲା, 2010 ପର୍ଯ୍ୟନ୍ତ ସେ ଖାଲି ତାକୁ ଇନଗ୍ରେସନ କରିଛନ୍ତି।
Unfortunate, unfortunate, please, please.
କେନ୍ଦ୍ର ସରକାର ମଧ୍ୟ ଆହୁରି 5 ବର୍ଷ ଲାଗିବ ସେ ମନମୋହନ ସିଂହର ସ୍କିମ୍ ଗୁଡାକ ଇମ୍ପ୍ଲିମେଣ୍ଟ କରିବା ପାଇଁ।
ନାଇଁ, ଠିକ ଅଛି।
ତ କଂଗ୍ରେସ ଦଳର ଓଡ଼ିଶା
ହାସ୍ୟାସ୍ପଦ କଥା,
ଆପଣମାନେ ତମାମ ଗେଷ୍ଟ ମୋ କାର୍ଯ୍ୟକ୍ରମରେ
ରାଜ୍ୟ ପ୍ରତି ଜାନକୀ ବାବୁଙ୍କର,
ହାସ୍ୟାସ୍ପଦ କଥା, ପ୍ଲିଜ।
ସାମିଲ ହେଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ବସନ୍ତ ବିଶ୍ୱାଳଙ୍କର, ଯୋଉମାନେ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱାଳ ସମସ୍ତଙ୍କର ବଡ ଅବଦାନ ଥିଲା ଓଡ଼ିଶାରେ, ଓଡ଼ିଆ ମାଟିରେ, ଓଡ଼ିଆ।
ଆପଣମାନେ ଭଲ ଫଳପ୍ରଦ ଆଲୋଚନା। ୱାଲିଦ ବାବୁ, ମୋ ପାଖରେ ସମୟ ନାହିଁ, ସମୟ ସମାପ୍ତ ହେଇଛି, ମୋତେ କାର୍ଯ୍ୟକ୍ରମକୁ ଶେଷ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଯେଭଳି ଭାବରେ ଆପଣମାନେ ଶୁଣୁଥିଲେ ଯେ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନମ୍ବର 1 କରାଯାଇଛି। ବିଭିନ୍ନ ସମୟରେ ବିଭିନ୍ନ ପତ୍ରପତ୍ରିକାରେ ଏବଂ ବିଭିନ୍ନ ସର୍ଭେ ରିପୋର୍ଟରେ କେତେବେଳେ ତାଙ୍କୁ ଶ୍ରେଷ୍ଠ ପ୍ରଶାସକର ମାନ୍ୟତାରେ ନମ୍ବର 1 କରାଯାଉଛି ତ କେତେବେଳେ ତାଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ନମ୍ବର 1ର ପୋଜିସନ୍ ଦିଆଯାଉଛି।
ପୁଣି ମୁଖ୍ୟମନ୍ତ୍ରୀ ବି ହେବ।
କିନ୍ତୁ କଥା ହେଉଛି ଯେ ଆକୁ ନେଇକି ବିତର୍କର ମଧ୍ୟ ଆବଶ୍ୟକତା ରହିଛି। ଜଣେ ଭଲ ବ୍ୟକ୍ତି ଭଲ କାମ କିନ୍ତୁ କରୁନାହାନ୍ତି ବୋଲି ଯେଉଁଟା ବିରୋଧୀ ଅଭିଯୋଗ କରୁଛନ୍ତି, ଏହାକୁ ନେଇକି ଲମ୍ବା ବିତର୍କର ଆବଶ୍ୟକତା ରହିଛି। ଆଜି ପାଇଁ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।